जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
କହୁଛନ୍ତି, ଆଜି ରୁଟି ଗୁଡ଼ିକ ପୋଡ଼ିଗଲା, ଆପଣଙ୍କୁ ଖାଇବାରେ ବହୁତ ଅସୁବିଧା ହେଇଥିବ। ତାଙ୍କ ବାପା କହୁଛନ୍ତି, ଅନି, ଅନି ମାନେ ପ୍ରିୟେ, ପ୍ରିୟେ, ମତେ ପୋଡ଼ା ରୁଟି ଖାଇବାକୁ ଭଲ ଲାଗେ, ମତେ ପୋଡ଼ା ରୁଟି ଖାଇବାକୁ ଭଲ ଲାଗେ। ତାପରେ ଇଏ ଛୁଆଟି ଶୁଣିଲା, ପୋଡ଼ା ରୁଟି ଖାଇବାକୁ ବାପାଙ୍କୁ ଭଲ ଲାଗେ, ସତରେ ଭଲ ଲାଗେ ନା ଏମିତି ମାର ମନ ରଖିବା ପାଇଁ କହିଲେ? ଇଏ କଣ କଲା, ଘର ଭିତରକୁ ଗଲା, ବାପାଙ୍କୁ ମାଙ୍କୁ ଗୁଡ ନାଇଟ୍ କଲା। ବାପାଙ୍କ କାନରେ କହୁଛି, ବାପା, ତମେ ମାଙ୍କୁ କହିଲ ତମକୁ ପୋଡ଼ା ରୁଟି ଖାଇବାକୁ ଭଲ ଲାଗେ, ସତରେ କଣ ତମକୁ ପୋଡ଼ା ରୁଟି ଖାଇବାକୁ ଭଲ ଲାଗେ? ତାଙ୍କ ବାପା କହୁଛନ୍ତି, ଏଇ ଛୋଟିଆ ଛୁଆକୁ କହୁଛନ୍ତି, ଆଜି ତୋର ମା ଦିନ ସାରା ବହୁତ ପରିଶ୍ରମ କରିଛି, ତେଣୁ ହୁଏତ ତାର ଟିକେ ଭୁଲ ଚୁକ୍ ହେଇଯାଇଛି। ଯଦି ତାର ସେଇ ଟିକିଏ ସାମାନ୍ୟ ଭୁଲ ପାଇଁ ମୋ ପାଟିରୁ, ମୋ ଜିଭରୁ କଡ଼ା କଥା ପଦେ ବାହାରିଥାନ୍ତା, ତେବେ ତୋର ମାକୁ କେତେ କଷ୍ଟ ନ ହେଇଥାନ୍ତା। ମୋର ସେ ପୋଡ଼ା ରୁଟିଟା ମୋ ଜିଭକୁ ଯେତିକି କଷ୍ଟ ଦେଇ ଦେଲା ନାହିଁ, ମୋ ଜିଭରୁ ଯଦି ଗୋଟେ କଡ଼ା ଶବ୍ଦ ବାହାରି ଯାଇଥାନ୍ତା, ତେବେ ତୋର ମାକୁ କେତେ କଷ୍ଟ ହେଇନଥାନ୍ତା। This world is full of imperfect peoples and imperfect things. ସେଇଠି କହୁଛନ୍ତି, ଏ ସମଗ୍ର ବିଶ୍ୱଟା ଏ ଇମ୍ପରଫେକ୍ଟ ପିପୁଲ ଆଉ ଇମ୍ପରଫେକ୍ଟ ଥିଙ୍ଗସ୍, ସମସ୍ତେ imperfect. Every man has its actual blanks which only ideal can fulfill, or else it will remain ever bare and profitless. ସେଇଟା ତ ଆମକୁ ଶିକ୍ଷା ଦଉଛନ୍ତି ଯୋଉ ଭାରତେ ଚତୁର୍କଳେ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମ ଦାରୁ ରୂପୀ ଜଗନ୍ନାଥ ଭକ୍ତ ନାଭ ଭୟପ୍ରଦମ। ଏ ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ଯୋଉ ବସିଛନ୍ତି, ସେଇ ନୀଳକନ୍ଦର ବାସୀ ନୀଳାଚଳ ଧାମରେ ବସିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ସେ ଆମକୁ ଏଇ ଶିକ୍ଷା ଦଉଛନ୍ତି, ତାଙ୍କର ହାତ ଅଧା ଗଢା ନୁହଁ, ସେ ଅଧା ଗଢା ନୁହନ୍ତି। ସେ ସିମ୍ବଲିକାଲି ଆମମାନଙ୍କୁ କହୁଛନ୍ତି, ସେ ତ ସ୍ୱୟଂ ସମ୍ପୂର୍ଣ୍ଣ, ସେ ତ ପରମ ବ୍ରହ୍ମ। ତେଣୁ ସିଏ କିନ୍ତୁ ସିମ୍ବଲିକାଲି କହୁଛନ୍ତି, ରେ ଜୀବ ଜଗତ, ରେ ମଣିଷ, ତୁମେ ସବୁ ଅଧା ଗଢା, ତୁମେ ସମସ୍ତେ ଇମ୍ପରଫେକ୍ଟ, ତୁମ ସମସ୍ତଙ୍କ ଜୀବନରେ କିଛି ଶୂନ୍ୟତା ଅଛି, କିଛି ବ୍ଲାଙ୍କ୍ସ ଅଛି, ଯୋଉଟା କେବଳ ଆଇଡିଆଲ ବା ଆଦର୍ଶଙ୍କ ଦ୍ୱାରା ହିଁ ପରିପୂରିତ ହୁଏ। ଜଗନ୍ନାଥ ସେଇ ଶିକ୍ଷା ଆମକୁ ଦଉଛନ୍ତି ଯେ ପ୍ରତ୍ୟେକ ମଣିଷ ଜୀବନରେ କିଛି ଶୂନ୍ୟତା ଅଛି, କିଛି ବ୍ଲାଙ୍କ୍ସ ଅଛି। Every man has its actual blanks which only ideal can fulfill. ସ୍ୱୟଂ ଜଗନ୍ନାଥ ସେଇ ଶିକ୍ଷା ଆମକୁ ଦଉଛନ୍ତି। ତେଣୁ ପ୍ରତ୍ୟେକ ମଣିଷ, କେହି କହିବନି ମୁଁ ସ୍ୱୟଂ ସମ୍ପୂର୍ଣ୍ଣ, କେହି କହିବନି ମୁଁ ପରଫେକ୍ଟ। ପରଫେକ୍ସନ, କେବଳ ପରଫେକ୍ସନର ମୂର୍ତ୍ତିମନ୍ତ ପ୍ରତୀକ ହଉଛନ୍ତି ଆଚାର୍ଯ୍ୟ ଦେବ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଏକମାତ୍ର ପରଫେକ୍ସନର ମୂର୍ତ୍ତିମନ୍ତ ପ୍ରତୀକ। ସେ ଜୀବନ୍ତ ରୂପ, ଭଗବାନଙ୍କର ସାକାର ରୂପ। ତାଙ୍କ ଭିତରେ ଭୁଲ ତ୍ରୁଟି ନାହିଁ, ସେ ଅଭ୍ରାନ୍ତ, ନିର୍ଭୁଲ। ଆଉ ତାଙ୍କୁ ଯିଏ ଅନୁସରଣ କରେ, ସିଏ ମଧ୍ୟ ନିର୍ଭୁଲ ବାଟରେ ଯାଏ। ତେଣୁ ଆମର ମଟୋ ହଉଛି ପରଫେକ୍ସନ। ତେଣୁ ଏଇ ଯୋଉ ନାମକରଣର କଥା କହୁଥିଲି, ହିତେଶ, ସେ ସମସ୍ତଙ୍କର ହିତୈଷୀ ହେଇ ଉଠିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ବିଶେଷ ଭାବରେ ଏଇ ଯୋଉ ସଂସ୍କାର ସତ୍ସଙ୍ଗ ସବୁ କରାଯାଉଛି, ଏ ଯେ ସଂସ୍କାର ଯୋଉ କଥା ମୁଁ ଆରମ୍ଭ କରିଥିଲି, ଡକ୍ଟର APJ Abdul କଲାମଙ୍କୁ ତାଙ୍କର ବାପା ଯୋଉ କହିଥିଲେ ଯେ ସମସ୍ତେ ଇମ୍ପରଫେକ୍ଟ ସମସ୍ତଙ୍କ ପାଖରେ ଅଛି, ତେଣୁ ତାଙ୍କର ଭୁଲ ତ୍ରୁଟିକୁ ତାଙ୍କ ବାପା ସେଇଠି ତାଙ୍କୁ ଗୋଟେ ସୁନ୍ଦର ଉପଦେଶ ଦେଇଥିଲେ, ଯୋଉଟା ତାଙ୍କ ଜୀବନରେ କାମ ଦେଇଥିଲା। ସେ କହିଥିଲେ ଯେ ପ୍ରତ୍ୟେକ ମଣିଷ ଭିତରେ କିଛି ଭୁଲ ଚୁକ୍ ଅଛି, ସେ ଭୁଲ ଚୁକ୍କୁ କେତେ ତୁମେ ହଜମ କରି ତାକୁ ସାଥିରେ ନେଇ ଚାଲି ପାରୁଛ, ସେଇଟା ହିଁ ହଉଛି ତୁମର ବ୍ୟକ୍ତିତ୍ୱ। ଏକଥା ବହୁବାର ଠାକୁର ମଧ୍ୟ କହିଛନ୍ତି। ତୁମର ହଜମ ହଉଛି, ତୁମର ହଜମ ହଉଛି, ହଜମ ହଉଛି ମାନେ ମଣିଷକୁ ହଜମ କରିପାରୁଛ, ତୁମେ ମଣିଷକୁ ହଜମ କରିପାରୁଛ ତ, ତା ଭୁଲ ତ୍ରୁଟିକୁ ବୁଝି ଜାଣି ମଧ୍ୟ ତାକୁ ଭଲ ପାଇ ପାରୁଛ ତ, ତାକୁ ସାଥିରେ ନେଇ ଚାଲି ପାରୁଛ ତ, ତାକୁ ଟିକେ ଭଲ ମଣିଷ କରିବା ଦିଗରେ ପ୍ରବର୍ତ୍ତେଇ ପାରୁଛ ତ, ସେଇଟା ହଉଛି ଆମର ସାଧନା, ସେଇଟା ହଉଛି ଆମର ବ୍ୟକ୍ତିତ୍ୱ, ସେଇଟା ଆମର ପର୍ସନାଲିଟି। ତେଣୁ ଏଇ ଯୋଉ ପରମ ହିତୈଷୀ ହିତେଶର ଜନ୍ମଦିନ, ଏ ତାର ନାମକରଣ ଉପଲକ୍ଷେ ଏଇଟା ହଉଛି ପିତୃ ସଂସ୍କାର। ଏ ସଂସ୍କାର ଯୋଉ କବାଟ ବନ୍ଦର କଥା ମୁଁ କହିଲି, ମୁଁ କହୁଛି ଯେ ଧ୍ରୁବ ଭାଇ ଜଣେ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱ। ଭାରତ ଗୋଟେ ସଂସ୍କୃତି ସମ୍ପନ୍ନ ଦେଶ, ଓଡ଼ିଶା ଗୋଟେ ସଂସ୍କୃତି ସମ୍ପନ୍ନ ରାଜ୍ୟ। ଏ ସଂସ୍କୃତି ଶବ୍ଦଟି ଆସିଛି ସଂସ୍କାର। ଯିଏ ଯେତିକି ସଂସ୍କାରିତ, ସିଏ ସେତିକି ସଂସ୍କୃତି ସମ୍ପନ୍ନ। ଯିଏ ଯେତିକି ସଂସ୍କାରିତ, ସିଏ ସେତିକି ସଂସ୍କୃତି ସମ୍ପନ୍ନ।
ସେଥିପାଇଁ ତ ଆର୍ଯ୍ୟ ମୁନି ଋଷିମାନେ ଏ ସଂସ୍କାରର କଥା ଯୋଉଟା ଆପଣମାନେ ଜାଣିଛନ୍ତି, 16 ସଂସ୍କାର ଥିଲା, ତାକୁ ଠାକୁର 10 ସଂସ୍କାର ଆଉ ଗୋଟିଏ କ୍ରିୟା ଭିତରେ ସୀମାବଦ୍ଧ। ଦଶବିଧ ସଂସ୍କାର ମନେ ରଖ ନିଷ୍ଠା ସାର। 10ଟି ସଂସ୍କାର ଆଉ ଗୋଟିଏ ପ୍ରକ୍ରିୟା ମାଧ୍ୟମରେ ମଣିଷର ସାରା ଜୀବନ ଅତିବାହିତ ହଉଛି। ଆଉ ତାକୁ ଯଦି କ୍ୟାଟାଗୋରିକାଲି ଡିଭାଇଡ କରାଯାଏ, ତା ଭିତରେ ରହୁଛି ମାତୃ ସଂସ୍କାର, ପିତୃ ସଂସ୍କାର ଆଉ ଆଚାର୍ଯ୍ୟ ସଂସ୍କାର। ଏ ତିନି ପ୍ରକାର ସଂସ୍କାର କ୍ୟାଟାଗୋରିକାଲି ଯଦି ଡିଭାଇଡ କରାଯିବ ଏ 10ଟି ସଂସ୍କାରକୁ, ତା ଭିତରେ ତିନି ପ୍ରକାର ସଂସ୍କାର ରହୁଛି: ମାଙ୍କ ସଂସ୍କାର, ବାପାଙ୍କ ସଂସ୍କାର, ଗୁରୁଙ୍କ ସଂସ୍କାର। ମୁଁ ସେଗୁଡା ବିଶଦ ଭାବରେ ଆଲୋଚନା କରିବି, କିନ୍ତୁ ତାର ପୂର୍ବାପର ସମ୍ପର୍କକୁ ଯଦି ଆମେ ଟିକେ ଯିବା, ଆପଣମାନେ ଦେଖିବା ଜଳବାୟୁ, ଭୌଗୋଳିକ ଅବସ୍ଥିତି, ପାରିପାର୍ଶ୍ୱିକ ପରିସ୍ଥିତି, ଏଗୁଡ଼ିକୁ ନେଇକି ସମଗ୍ର ୟୁନିଭର୍ସରେ ଚାରିଟା ମୂଳ ଜାତି ସୃଷ୍ଟି ହେଇଥିଲା। ଚାରିଟା ମୂଳ ଜାତି। ଆମେ କହୁଛେ ଜାତି କହିଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ନା, ଯୋଉମାନେ ସତ୍ସଙ୍ଗୀ ସେମାନେ ଜାଣିଛନ୍ତି ଠିକ, ସେମାନେ ଜାଣିଛନ୍ତି ଯେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏଗୁଡା ସବୁ ବର୍ଣ୍ଣ ବିଭାଗ। ଚତୁର୍ବର୍ଣ୍ଣମୟା ସୃଷ୍ଟା ଗୁଣ କର୍ମ ବିଭାଗେଷୁ, ଗୁଣ ବୈଶିଷ୍ଟ୍ୟ ନିର୍ଭରୀ ଶ୍ରମେ ଉତ୍କର୍ଷରେ ମତି, ଋଷିକ ମୁଖେ ହିତ କୁହା ବର୍ଣ୍ଣାଶ୍ରମର ନୀତି। ଠାକୁର ତ ବହୁ ଭାବରେ ପଞ୍ଚବରୀ ଆଉ ସପ୍ତାର୍ଚିରେ କହିଛନ୍ତି। ପଞ୍ଚବରୀରେ ବର୍ଣ୍ଣାଶ୍ରମର କଥା କହିଛନ୍ତି, ସପ୍ତାର୍ଚିରେ ମଧ୍ୟ ବର୍ଣ୍ଣାଶ୍ରମର କଥା କହିଛନ୍ତି, ବର୍ଣ୍ଣାଶ୍ରମକୁ ଅନୁସରଣ କରିବାର କଥା କହିଛନ୍ତି। ସତ୍ତାନୁଗୁଣା ବର୍ଣ୍ଣାଶ୍ରମ ଶରଣମ ବୋଲି ପଞ୍ଚବରୀରେ କହିଛନ୍ତି। ତେଣୁ ମୁଁ ଆଉ ସେ ଟପିକ ଯାଉନି ପଞ୍ଚବରୀ ସପ୍ତାର୍ଚି ଉପରକୁ। କିନ୍ତୁ ଏ ସଂସ୍କାର ହଉଛି ମଣିଷର ଦୁଇ ପ୍ରକାର, ଗୋଟେ ହଉଛି ଜନ୍ମଗତ ସଂସ୍କାର ଆଉ ଗୋଟେ ହଉଛି ଅର୍ଜିତ ସଂସ୍କାର। ତେଣୁ ଏଇ ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି, ଭୌଗୋଳିକ ଅବସ୍ଥିତି ଆଉ ଏଇଗୁଡାକୁ ନେଇକି ଯୋଉ ଚାରିଟା ବର୍ଣ୍ଣ ମାନେ ଜାତି, ଚାରିଟା ଜାତି ସୃଷ୍ଟି ହେଲା, ବର୍ଣ୍ଣ ବିଭାଗ ନୁହଁ, ଚାରିଟା ଜାତି ସୃଷ୍ଟି ହେଲା। ସେ ଜାତି ଚାରିଟା ହଉଛି ଆର୍ଯ୍ୟ, ଦ୍ରାବିଡ, ମଙ୍ଗୋଲୀୟ, ନିଗ୍ରୋ। ଆର୍ଯ୍ୟମାନେ ଉତ୍ତର ମେରୁ ଅଞ୍ଚଳରେ ବସବାସ କରୁଥିଲେ। ସେଇଠି ବରଫପାତ ହେଲା, ଆବାସ ଉପଯୋଗୀ ସାଧନ ମିଳିଲା ନାହିଁ। ସେମାନେ ଦଳ ଦଳ ହେଇକି ସବୁ ତାଙ୍କର ଆବାସ ଉପଯୋଗୀ ଉପଯୁକ୍ତ ସ୍ଥାନ ଖୋଜିବାରେ ଲାଗିଲେ। ତାପରେ ଆସି ହିମାଳୟର ଉଭୟ ପାର୍ଶ୍ୱରେ ଆପଣମାନେ ଜାଣିଛନ୍ତି କାରାକାସ ପର୍ବତମାଳା ପର୍ଯ୍ୟନ୍ତ, ଇତିହାସରେ ପଢିଥିବେ ଆପଣ, ଭୂଗୋଳରେ କି ଇତିହାସରେ ପଢିଥିବେ, କାରାକାସ ପର୍ବତମାଳା ପର୍ଯ୍ୟନ୍ତ ସେମାନେ ବ୍ୟାପିଲେ, ଯୋଉଟା କି ପରବର୍ତ୍ତୀ ଅବସ୍ଥାରେ ଆର୍ଯ୍ୟସ୍ଥାନ ନାମରେ ନାମିତ ହେଲା। ଏବଂ ସେଇଠି ଯୋଉ ସବୁ ମୂଳ ଅଧିବାସୀ ଥିଲେ, କିଛି ମୂଳ ଅଧିବାସୀଙ୍କୁ ଅବଦମିତ କଲେ, କିଛିକୁ ବିତାଡ଼ିତ କଲେ, ସ୍ଥାୟୀ ଭାବରେ ଆର୍ଯ୍ୟମାନେ ବସବାସ କଲେ ଏବଂ ସେଇଟା ପରବର୍ତ୍ତୀ କାଳରେ ହେଇଗଲା ଆର୍ଯ୍ୟସ୍ଥାନ। ଆର୍ଯ୍ୟସ୍ଥାନ ପିତୃସ୍ଥାନ ଉଚ୍ଚ ସବାର ପୂଜ୍ୟମାନ, ଆର୍ଯ୍ୟ ଗୋଷ୍ଠୀର ଯା ବ୍ୟାଘାତ ଖଡ଼ଗେ ତୋରା କର ନିପାତ। ଏଇ ଯୋଉ ହିନ୍ଦୁ ମୁସଲିମ ଆମେ କହୁଛେ, ସେଇଟା କିନ୍ତୁ ନୁହଁ। ଠାକୁର ଭଲ ପାଉଥିଲେ ଆର୍ଯ୍ୟ ଶବ୍ଦଟାକୁ, ହିନ୍ଦୁ ଅପେକ୍ଷା ଆର୍ଯ୍ୟ ଶବ୍ଦଟାକୁ ସେ ଭଲ ପାଉଥିଲେ। ସବୁବେଳେ ଆର୍ଯ୍ୟ ଶବ୍ଦଟା ୟୁଜ ମଧ୍ୟ କରୁଥିଲେ। ତ କାଲି ଯାଇଛି ଗଣତନ୍ତ୍ର ଦିବସ ଯାଇଛି। ଇଷ୍ଟତନ୍ତ୍ର ଦରକାର, ଇଷ୍ଟତନ୍ତ୍ର, ଶାସନତନ୍ତ୍ର ଯେପରି ହଉ ସେଥିରେ ମଥା ଘୁରାଅ ନା। ଯୌନ ଜୀବନ ସୁଷ୍ଠୁ ନହେଲେ ଜାତିର ଜୀବନ ରହିବ ନା। ଅବାଧରେ ଭଲ କରିବାକୁ ସ୍ୱାଧୀନତା କହେ, ଉତ୍ସୃଙ୍ଖଳତାର ପ୍ରଶ୍ରୟ ଦେବା ସ୍ୱରାଜ କିନ୍ତୁ ନୁହେଁ। ଉତ୍ସୃଙ୍ଖଳତାର ପ୍ରଶ୍ରୟ ଦେବା ସ୍ୱରାଜ କିନ୍ତୁ ସ୍ୱାଧୀନତା କିନ୍ତୁ ନୁହେଁ। ଆମେ ସମସ୍ତେ କେହି କହିପାରିବେନି ଆମେ ସ୍ୱାଧୀନ, ଆମେ ସମସ୍ତେ ଇଣ୍ଟରଡିପେଣ୍ଡେଣ୍ଟ। ତେଣୁ ସେମାନଙ୍କୁ ଅବଦମିତ କରି ଯୋଉ ଆର୍ଯ୍ୟ ସ୍ଥାନ ପ୍ରତିଷ୍ଠା କଲେ, ଆର୍ଯ୍ୟମାନେ ସବୁବେଳେ ଅମୃତର ସନ୍ଧାନୀ, ଆର୍ଯ୍ୟମାନେ ସବୁବେଳେ ଅମୃତର ସନ୍ଧାନୀ। ବାକି ଯୋଉ ରହିଲେ ଦ୍ରାବିଡ, ମଙ୍ଗୋଲୀୟ, ନିଗ୍ରୋ, ଏଗୁଡା ସବୁ ପ୍ରବୃତ୍ତିର ସନ୍ଧାନୀ, ପ୍ରବୃତ୍ତି ପଥରେ ଚାଲନ୍ତି, ପ୍ରବୃତ୍ତିମୁଖୀ ଜୀବନ ଯାପନ କରନ୍ତି। ଦିଟା ବାଟ, ଦିଟା ବାଟ, ଗୋଟେ ହଉଛି ଇଷ୍ଟ କେନ୍ଦ୍ରିକ ଜୀବନ, ଆଦର୍ଶ କେନ୍ଦ୍ରିକ ଜୀବନ, ଆଚାର୍ଯ୍ୟ କେନ୍ଦ୍ରିକ ଜୀବନ, ଆଉ ଗୋଟେ ହଉଛି ବୃତ୍ତି କେନ୍ଦ୍ରିକ ଜୀବନ, ପ୍ରବୃତ୍ତି କେନ୍ଦ୍ରିକ ଜୀବନ, ମନ ଇଚ୍ଛା ଜୀବନ, ମନ ଇଚ୍ଛା ଜୀବନ। ତେଣୁ ଗୋଟିଏ ଆଲୁଅ ଆଡକୁ ଆଉ ଗୋଟେ ଅନ୍ଧାର ଆଡକୁ। ଆଚାର୍ଯ୍ୟ କେନ୍ଦ୍ରିକ ଜୀବନ ସବୁବେଳେ ଆଲୋକ ଆଡକୁ, ଆଉ ଏଇ ଯୋଉ ପ୍ରବୃତ୍ତି କେନ୍ଦ୍ରିକ ଜୀବନ ଅନ୍ଧାର ଆଡକୁ, ତମସାରେ ତାର ବିଲୀନ ହେଇଯିବ। ଆଚାର୍ଯ୍ୟ କେନ୍ଦ୍ରିକ ଜୀବନ ସବୁବେଳେ ଉପରକୁ ଗତି, ଆଉ ପ୍ରବୃତ୍ତି କେନ୍ଦ୍ରିକ ଜୀବନ ସବୁବେଳେ ନିମ୍ନଗାମୀ। ଆଉ ଆଚାର୍ଯ୍ୟ କେନ୍ଦ୍ରିକ ଜୀବନର ମିଠାସ ଅଲଗା, ସ୍ୱାଦ ଅଲଗା, ମିଠା ଖାଇବାର ସ୍ୱାଦ। ଆଚାର୍ଯ୍ୟ କେନ୍ଦ୍ରିକ ଜୀବନ, ଜୀବନର ପ୍ରକୃତ ମିଠା, ପ୍ରକୃତ ସ୍ୱାଦ ଆପଣ ଆଚାର୍ଯ୍ୟ କେନ୍ଦ୍ର ଜୀବନରୁ ପାଇବେ। ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପରିବାର ଜୀବନ, ଏଗୁଡ଼ା ସୁଶୃଙ୍ଖଳ ହେଇଯିବ ଆଉ ଜୀବନକୁ ଉପଭୋଗ କରିବେ, ତାର ଆନନ୍ଦ ଅନୁଭବ କରିବେ ଏବଂ ସେ ମିଠା ଖାଇବା ଜୀବନର ମିଠାକୁ ଉପଭୋଗ କରିବେ, ଜୀବନର ମିଠାସକୁ ଉପଭୋଗ କରିବେ। କିନ୍ତୁ ପ୍ରବୃତ୍ତି କେନ୍ଦ୍ରିକ ଜୀବନ ହଉଛି ଓଟର କଣ୍ଟା ଖାଇବାର ଜୀବନ। ପ୍ରବୃତ୍ତି କେନ୍ଦ୍ରିକ ଜୀବନ, ବୃତ୍ତି କେନ୍ଦ୍ରିକ ଜୀବନ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟର ଜୀବନ, ଏଇ ଯୋଉ ଅସୂୟା ଭାବ, ପରଶ୍ରୀକାତରତା, ହିଂସା, ଦ୍ୱେଷର ଜୀବନ, ଏ ଜୀବନ ହଉଛି ଓଟର କଣ୍ଟା ଖାଇବାର ଜୀବନ। ଓଟ କଣ୍ଟା ଖାଏ, ଭାରି ସୁନ୍ଦର ଭାବରେ ଚୋବେଇ ଖାଏ, ପାଟି ରକ୍ତ ଝରେ, ଖଣ୍ଡିଆ ହେଇକି ପାଟି ଭିତରେ ଜିଭ ଖଣ୍ଡିଆ ହେଇକି ରକ୍ତ ବାହାରେ, ତଥାପି ଚୋବଉଥାଏ। ଆମ ଅବସ୍ଥା ସବୁ ସେରକମ ହେଇଯାଇଛି। ଆମ ଅବସ୍ଥା ସେରକମ ହେଇଯାଇଛି। ଗୋଟେ ଇଷ୍ଟ କେନ୍ଦ୍ରିକ ଜୀବନ ଆଉ ଗୋଟେ ପ୍ରବୃତ୍ତି କେନ୍ଦ୍ରିକ ଜୀବନ। ମୁଁ ସେ ଟପିକ ବି ଆଉ ଡିଟେଲ ଆଲୋଚନା କରୁନି। ମୁଁ ପୁଣି ଫେରୁଛି। ଏ ଯୋଉ ଆର୍ଯ୍ୟମାନେ ସବୁବେଳେ ଅମୃତର ସନ୍ଧାନୀ, ଆଉ ବାକି ସବୁ ପ୍ରବୃତ୍ତିର ସନ୍ଧାନୀ। ଆର୍ଯ୍ୟମାନେ ଗବେଷଣା କରି ଯେ ସମାଜ କେମିତି ଭଲରେ ଚାଲିବ, ଶୃଙ୍ଖଳାରେ ଚାଲିବ, ସଦାଚାର ମେଣ୍ଟେନ ହବ, ସମସ୍ତେ କେମିତି ସୁଖରେ ବଞ୍ଚିବା ବଢିବା ପଥରେ ଅଗ୍ରସର ହେବେ, ଆର୍ଯ୍ୟମାନେ ଗବେଷଣା କରି ସାଇଣ୍ଟିଫିକାଲି କିଛି କୋଡ ଅଫ କଣ୍ଡକ୍ଟ ଦେଲେ, କିଛି ଆଚାର ସଂହିତା ଦେଲେ। କୋଡ ଅଫ କଣ୍ଡକ୍ଟ ସେଇଟା ହଉଛି ଆରିୟନ କଲଚର। ଆରିୟନ କଲଚର ସେଇଟା ମାନେ ଅଛି ଆର୍ଯ୍ୟ ସଂସ୍କୃତି ଯୋଉଟା ଆମେ କହୁଛେ, ଆର୍ଯ୍ୟ ଗୋଷ୍ଠୀ ଆମେ ଯୋଉଟା କହୁଛେ, ଆର୍ଯ୍ୟ ଗୋଷ୍ଠୀ, ଆରିୟନ କଲଚର। ତା ଦେହରେ ରହିଲା କିଛି ବିଧି, କିଛି ନିଷେଧ, କୋଉଟା କର୍ତ୍ତବ୍ୟ, କୋଉଟା ଅକର୍ତ୍ତବ୍ୟ, କୋଉଟା କରିବା ଉଚିତ, କୋଉଟା କରିବା ଉଚିତ ନୁହଁ। ଆପଣମାନେ ଜାଣିଛନ୍ତି ସେ କୋଡ ଅଫ କଣ୍ଡକ୍ଟ ସେମାନେ ସାଇଣ୍ଟିଫିକାଲି କରି କରିଛନ୍ତି, ସେଥିରେ କୌଣସି ତ୍ରୁଟି ନାହିଁ। ଗବେଷଣା କରିକି ବାହାର କରିକି ଦେଇଛନ୍ତି ଆମମାନେ କେମିତି ଭଲରେ ରହିବା। ସେଥିରେ ଯୋଉ ବିଧି ଆଉ ନିଷେଧ ଅଛି, ତା ଭିତରୁ ଗୋଟେ ବିଧି ହଉଛି ସଂସ୍କାର ବିଧି। ତା ଭିତରୁ ଗୋଟିଏ ହଉଛି ସଂସ୍କାର ବିଧି। ତେଣୁ ଆର୍ଯ୍ୟମାନେ ଯାହା ପ୍ରଣୀତ କରିଛନ୍ତି, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆସି ଯୁଗ ମାଫିକ ଆମ ଆଗରେ ଉପସ୍ଥାପନ କରିଛନ୍ତି ଲାଟେଷ୍ଟ ଏଡିସନ ଅଫ ପୁରୁଷୋତ୍ତମ ହିସାବରେ। ତା ଭିତରେ ଯୁଗ ମାଫିକ ଯୋଉ ସବୁ ଗ୍ୟାପ ସୃଷ୍ଟି ହଉଛି, ଗ୍ୟାପ ସୃଷ୍ଟି ହଉଛି, ଆର୍ଯ୍ୟମାନେ ସେଇ ଯୋଉ ପ୍ରଣୟନ କରିଛନ୍ତି କୋଡ ଅଫ କଣ୍ଡକ୍ଟ, ଶୃଣନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ର, ଆପଣମାନେ ଜାଣିଛନ୍ତି ଆଜ ଉପନିଷଦଙ୍କର କଥା, ଶୃଣନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ର, ଅମୃତର ସନ୍ଧାନୀ ସବୁବେଳେ। ଆଜ ଧମାନି ଦିବ୍ୟାନି ତସ୍ତୁ ବେଦାହମେତଂ ପୁରୁଷ ମହାନ୍ତମ ଆଦିତ୍ୟ ବର୍ଣ୍ଣ ତମସ ପରସ୍ତମ ତ୍ୱମେବ ବିଦିତ୍ୟ ଅତିମୃତ୍ୟୁମେତି ନାନ୍ୟଂ ପନ୍ଥା ବିଦ୍ୟତେ। There is no other way to follow. ସେମାନେ କହିଦେଇ ଯାଇଛନ୍ତି, there is no other way to follow to carry out the commands of the Guru without the least shadow of doubt and hesitation is the secret of success in the life. There is no other way to follow. ଆଉ କିଛି ବାଟ ନାହିଁ। ସବ ଘଟ ମେ ହରି ହେ, ଗିରି ଚ୍ୟୁତ ମେ ଜ୍ୟୋତି, ସଦଗୁରୁ ଚକମକି ଦୀନା କେଇସେ ପ୍ରକଟ ହୋତି, ଗୁରୁ ନ କରି ଅରଜୁନ କାହୁଁ ପାଇବୁ ସଦଜ୍ଞାନ। ଚଲତି ଚକି ସବ କୋଇ ଦେଖେ, କୀଲି ଦେଖେ ନା କୋଇ, जो कोई कीली को पकड़े सबूत रहे सोई। गुरु कुंभार शिष्य कुंभ है, गढ़ी गढ़ी काढ़े खोट, अंदर हाथ सहारा दे, बाहर बाहर चोट। ସେଥିପାଇଁ ଆମେ ସମସ୍ତେ ଅମୃତ ପଥର ଯାତ୍ରୀ। ଆମେ ସମସ୍ତେ ଅମୃତ ପଥର ଯାତ୍ରୀ। ଯୋଉ ବିଧି ଆଉ ଯୋଉ ନିଷେଧ ସେ ପ୍ରଣୟନ କରିଛନ୍ତି ଆର୍ଯ୍ୟମାନେ, ତାକୁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏ ଯୁଗ ମାଫିକ ତା ଭିତରେ ଯୋଉ ବ୍ଲାଙ୍କ ସୃଷ୍ଟି ହେଇଛି, ଶୂନ୍ୟତା ସୃଷ୍ଟି ହେଇଛି, ତାକୁ କେବଳ ଫିଲଅପ୍ କରିଛନ୍ତି ସହଜ ସରଳ ଭାବରେ। ମୁଁ ଯୋଉ କଥା କହିଲି, ଯୁଗ ପୁରୁଷୋତ୍ତମ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହଉଛନ୍ତି ଲାଟେଷ୍ଟ ଏଡିସନ ଅଫ ପୁରୁଷୋତ୍ତମ। ରାମଚନ୍ଦ୍ର ଆସିଥିଲେ ତ୍ରେତୟା ଯୁଗରେ, କୃଷ୍ଣଚନ୍ଦ୍ର ଆସିଥିଲେ ଦ୍ୱାପର ଯୁଗରେ। ଯୁଗ ମାଫିକ ସେମାନେ ନୀତି ନିୟମ ଦେଇଥିଲେ ଏବଂ ସେଇ ନୀତି ନିୟମଟା ଯେତେବେଳେ ମିସ୍ ଇଣ୍ଟରପ୍ରିଟେସନ ହେଲା, ଧର୍ମ ଯଖନ ବିପାକ ବାହନେ ବ୍ୟର୍ଥ ଅର୍ଥେ ଧାଏଁ, ତଖନ ହନ୍ତି ଆବିର୍ଭାବ ପାପି ପରିତ୍ରାଣ ପାଏ। ଯେତେବେଳେ ଧର୍ମର ଗ୍ଲାନି ସତ୍ତାଘାତୀ ହୋଇ ଉଠିଛି, ଅଧର୍ମ ହିଁ ଧର୍ମ ସଭ୍ୟତା ବୋଲି ଯେତେବେଳେ ପରିଗଣିତ ହେଇଛି, ସେତିକି ବେଳେ ସେ ଆସିଛନ୍ତି। ସେ ଯୋଉ ଇଣ୍ଟରପ୍ରିଟେସନ ଯେତେବେଳେ ଭୁଲ ହେଇଯାଇଛି, ଭୁଲ ବ୍ୟାଖ୍ୟା ଯେତେବେଳେ ଆମମାନଙ୍କ ଦ୍ୱାରା ହେଇଛି, ଧର୍ମ ଯେତେବେଳେ ମାନେ ବିପାକ ବାହନରେ ବ୍ୟର୍ଥ ଅର୍ଥରେ ଧାଇଁଛି, ସେଇ ସମୟରେ ସେ ପୁରୁଷୋତ୍ତମ, ଯୁଗ ପୁରୁଷୋତ୍ତମ ହିସାବରେ 3.5 ହାତ ମଣିଷ ରୂପରେ ନିଜକୁ ସଂକ୍ଷିପ୍ତ କରି, ସଂକୁଚିତ କରି ଧରାଧାମକୁ ଓହ୍ଲେଇ ଆସିଛନ୍ତି ଆମକୁ ପୁଣି ବଞ୍ଚିବା ବଢିବାର ଚଳଣି ପଥରେ ଆମକୁ ପୁଣି ତାକୁ ରିଭାଇଭ କରିବା ପାଇଁ। ତାକୁ ରିଭାଇଭ କରିଦେଇଛନ୍ତି। ଇଏ ଏଡିସନ, ଯେମିତି ଗୋଟେ ବହି ଲେଖିଲେ ତାର first edition, second edition, third edition ହୁଏ, ଯେମିତି ଗୋଟେ ଲ କଲେ ତାର ଆମେଣ୍ଡମେଣ୍ଟ ହୁଏ, ଯୁଗ ମାଫିକ। ଗତକାଲି ସେ ତ ମିଶି ସାରିଲାଣି, ଅନାଗତ କେଉଁ ସୁଦୂରେ। ଏଇଟା ଓମର ଖୟାମଙ୍କର କଥା, ରୁବାୟତ କାବ୍ୟର, ଯୋଉ କାବ୍ୟ ପାଇଁ ସିଏ ବି ନୋବେଲ ପାଇଥିଲେ। ଓମର ଖୟାମ, ପ୍ରସିଦ୍ଧ ଇରାନୀୟ କବି ଓମର ଖୟାମ, ସେ ନୋବେଲ ପାଇଥିଲେ ରୁବାୟତ କାବ୍ୟ ପାଇଁ। ସେଇଥିରେ ଲେଖିଛନ୍ତି, ଗତକାଲି ସେ ତ ମିଶି ସାରିଲାଣି, ଅନାଗତ କେଉଁ ସୁଦୂରେ, ତା ଲାଗି ବ୍ୟର୍ଥେ କଳହ କି ଲାଭ, କି ଲାଭ ବା ଭାଳି ଆତୁରେ, ଆଜି ଉତ୍ସବ କରିପାର ଯଦି ମଧୁମୟ ଆଉ ସରସ, କ୍ଷଣିକ ଜୀବନ ଏତିକି ମାତ୍ର ପରମ ପୁଲକ ହରସ। ବର୍ତ୍ତମାନର ଜୟଗାନ କରିଛନ୍ତି। ଆମେ ବର୍ତ୍ତମାନ ଅନୁସାରେ ଖାଦ୍ୟ ଖାଉଛନ୍ତି, ବର୍ତ୍ତମାନ ଅନୁସାରେ ବେଶ ପୋଷାକ, ବର୍ତ୍ତମାନ ଅନୁସାରେ ଆମର ଶିକ୍ଷା। କିନ୍ତୁ ଧର୍ମ କ୍ଷେତ୍ରରେ ଆମେ ଅଟକିଛନ୍ତି ସେଇ ବାମନ ଅବତାର ପାଖରେ, ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ଲୀଳା ପୁରୁଷୋତ୍ତମଙ୍କ ପାଖରେ। କିନ୍ତୁ ସେଇ ଯେ କହିଥିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ସେଇ ଆସି କହିଲେ ତୁମେ ସଦ୍ଗୁରୁଙ୍କ ଶରଣାପନ୍ନ ହୁଅ, ସତନାମ ମନନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର, ମୁଁ ନିଶ୍ଚୟ କରି କହୁଛି ତୁମର ଉନ୍ନୟନ ପାଇଁ ତୁମକୁ ଭାବିବାକୁ ପଡିବ ନାହିଁ। ସେ କିନ୍ତୁ ଆମେ ବୁଝି ନାହାନ୍ତି, ଆମେ ଜାଣିନାହାନ୍ତି। ସେ ଯେପର୍ଯ୍ୟନ୍ତ ନିଜକୁ ଚିହ୍ନେଇ ଦେଇନାହାନ୍ତି, ନିଜକୁ ଜଣେଇ ଦେଇନାହାନ୍ତି, ଆମେ ଜାଣିପାରନ୍ତି ନାହିଁ। ତେଣୁ ବ୍ୟର୍ଥ ସେମାନେ ଯେଉଁମାନେ ପୂର୍ବ ପୁରମାନ ବର୍ତ୍ତମାନ ମହାନଙ୍କୁ ଅନୁସରଣ କରନ୍ତି ନାହିଁ। ବ୍ୟର୍ଥ ସେମାନେ ଯେଉଁମାନେ ପୂର୍ବ ପୁରମାନ ବର୍ତ୍ତମାନ ମହାନକୁ ଅନୁସରଣ କରନ୍ତି ନାହିଁ। ଅସୀମ ଯଖନ ସସୀମ ଭୟ ସୀମାଲୟ ସ୍ଥାନ ବୃତ୍ତି ଭେଦି ଟାଣ ହେଲେ ଯାଇ ଦେଖିବୁ ଭଗବାନ। ସେଇ ଆସିଛନ୍ତି, ସେଇ ଲୀଳା ପୁରୁଷୋତ୍ତମ କୃଷ୍ଣଚନ୍ଦ୍ର, ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ସେଇ ଆସିକି ତା ଭିତରେ ଯୋଉ ସବୁ ବ୍ଲାଙ୍କ୍ସ ଥିଲା, ସେ ନୀତିବିଧି ଭିତରେ ଯୋଉ କୋଡ ଅଫ କଣ୍ଡକ୍ଟ ଭିତରେ ଯୋଉ ସବୁ ବ୍ଲାଙ୍କ୍ସ ଥିଲା, ଯୋଉ ଶୂନ୍ୟତା ଥିଲା, ତାକୁ ସହଜ ସରଳ ଭାବରେ ଆଚାର୍ଯ୍ୟ ଦେବ ମଧ୍ୟ ପରିବର୍ତ୍ତିତ ପରିସ୍ଥିତିରେ ମୂଳ ଭିତ୍ତିକୁ ଅକ୍ଷୁଣ୍ଣ ରଖି, ପରିବର୍ତ୍ତିତ ପରିସ୍ଥିତିରେ ମୂଳ ଭିତ୍ତିକୁ ଅକ୍ଷୁଣ୍ଣ ରଖି ସମାଜରେ କେମିତି ପ୍ରଚଳନ କରାଯାଇ ପାରିବ ସେ ନୀତି ନିୟମ, ସେଇଟା ହିଁ ଆଚାର୍ଯ୍ୟ ଦେବ ଆଚାର୍ଯ୍ୟ ପରମ୍ପରା ମାଧ୍ୟମରେ ଆମକୁ ଦଉଛନ୍ତି। ପରିବର୍ତ୍ତିତ ପରିସ୍ଥିତି ଯୁଗ ମାଫିକ। ତେଣୁ ମୁଁ ସେ ଟପିକ କି ମଧ୍ୟ ଆଉ ଯାଉନି। ଯୋଉ କଥା କହିଲି, ସେଇ ଯୋଉ ବିଧି ଆଉ ନିଷେଧ ଦେଇଛନ୍ତି, ତା ଭିତରୁ ଗୋଟେ ସଂସ୍କାର ବିଧି। ସଂସ୍କାର ବିଧି ଭିତରୁ ଆମେ ଯୋଉ ଆସୁଛନ୍ତି ଏଇ ନାମକରଣ ସଂସ୍କାରର କଥା। ପ୍ରଥମେ ଆସୁଛି ଗର୍ଭାଧାନ। ସର୍ଟରେ କହିଦଉଛି, ସମୟ ସରିଯିବ। ମାନେ ପ୍ରଥମେ ଆସୁଛି ଗର୍ଭାଧାନ। ଗର୍ଭାଧାନ ହଉଛି ଗୋଟେ ପ୍ରୋସେସ, ଗୋଟେ ପ୍ରକ୍ରିୟା। ଆପଣମାନେ ରଜା ମହାରାଜା ଆଗରୁ ଥିଲେ, ତାଙ୍କର 10 କି 15 ରାଣୀ ରଖୁଥିଲେ, କିନ୍ତୁ ପାଟରାଣୀ ଜଣେ ଥିଲେ। ପାଟରାଣୀ ସହିତ ମିଳିତ ହବା ପୂର୍ବରୁ ଦିନ ବାର ଦେଖୁଥିଲେ। ଦିନ ବାର ଦେଖି ହୋମ ଯଜ୍ଞ କରି ସେମାନେ ରାଣୀ ସହିତ ମିଳିତ ହଉଥିଲେ। କାରଣ ତାଙ୍କର ଯେତେବେଳେ ମାନେ ସନ୍ତାନ ସମ୍ଭବା ସେମାନେ ହଉଥିଲେ, ତାଙ୍କ ଗର୍ଭରୁ ବା ତାଙ୍କ ଔରସରୁ ଯିଏ ଆସିବ ସେ ଦେଶର ରଜା ହବ। ସେଥିପାଇଁ ସୁସନ୍ତାନ ହବା ଦରକାର, ସମତାନ ସନ୍ତାନ। ପିତାମାତା ସଂଯୋଗ କାଳେ ବିହିଜା ଲେଖିଛି କପାଳେ। ସେଥିପାଇଁ ଭଲ ସନ୍ତାନକୁ ଜନ୍ମ ଦିଆଯାଏ, ତିଆରି କରାଯାଏ ନାହିଁ। A man first breed then educate. ସେଥିପାଇଁ ରଜା ମହାରାଜା ମାନେ ଉପଯୁକ୍ତ ସମୟ ଦେଖି ଗର୍ଭ ସଞ୍ଚାର ପାଇଁ ସେମାନେ ଚେଷ୍ଟା କରୁଥିଲେ। ଯଦି ଗର୍ଭ ସଞ୍ଚାର ହଉନଥିଲା, ପୁଣି ଅପେକ୍ଷା କରୁଥିଲେ ଉପଯୁକ୍ତ ସମୟ। କିନ୍ତୁ ବର୍ତ୍ତମାନ ସେ ପ୍ରଥା ବିଲୋପ ପ୍ରାୟ। ତାପରେ ଆସିଲା ମା ସଂସ୍କାର ତିନିଟା, ପୁଂସବନ, ସୀମନ୍ତ ନୟନ, ଜାତ କର୍ମ। ନାହି କଟା ହେଲା, ମାତୃ ସଂସ୍କାର ସରିଗଲା। ସେ ବିଷୟରେ ଡିଟେଲ କହିଲେ ବହୁତ ସମୟ ଲାଗିବ। ପୁଂସବନ 2 ମାସ 3 ମାସ ଭିତରେ କରାହଉଛି, ମୁଁ ଡିଟେଲ ଯାଉନି। ଆକ୍ଚୁଆଲି ଇନହେରିଟେଡ ଡିଜିଜ ଗୁଡାକ କଟିଯିବ। ସାଇଣ୍ଟିଫିକାଲି ତାର କାରଣ ହଉଛି ଯେ ଜନ୍ମଗତ ରୋଗ, ବଂଶଗତ ରୋଗ ଏଇ ଯୋଉ ପୁଂସବନ ମାଧ୍ୟମରେ କଟିଯାଏ। ବର ଅଗି, ବର ଓହଳ, ସୋମନଈ, କୁଶାଗ୍ର, ଏବେ ସେଥିରେ ଥାଲକୁଡ଼ି ରସ ମିଶେଇ ଦଉଛନ୍ତି। ଆମର ରୀତିକ ଦାଦା ମାନେ ଯୋଉମାନେ ବିପ୍ର ରୀତିକ ମାନେ ଅଛନ୍ତି, ସେମାନେ କରୁଛନ୍ତି ଏ ସଂସ୍କାର, ପୁଂସବନ ସଂସ୍କାର। ପୁଂସବନ ସଂସ୍କାରରେ ତା ଭିତରେ ପୁରୁଷାକାର ଆରୋପିତ ହୁଏ। ଗର୍ଭସ୍ଥ ଭ୍ରୂଣ, ସେ କନ୍ୟା ହଉ ବା ପୁତ୍ର ହଉ, ତା ଭିତରେ ଆରୋପିତ କରାଯାଏ ପୁରୁଷାକାର, ସେଲ୍ଫ ରେସ୍ପେକ୍ଟନେସ୍, ସେଲ୍ଫ ଡିଗ୍ନିଟି, ଆତ୍ମସମ୍ମାନ ବୋଧ କେମିତି ସେ ଛୁଆ ଭିତରେ ଆସିବ, ସେଇଟା ତା ଭିତରେ ଭର୍ତ୍ତି କରିଦିଆଯାଏ, ଇମ୍ବାଇବ କରିଦିଆଯାଏ। ଏବଂ ଆଉ ଗୋଟେ ହଉଛି ତାର ଇନହେରିଟେଡ ଡିଜିଜ, ବଂଶଗତ ରୋଗ, ସେଗୁଡା କଟିଯାଏ। ସପୋଜ ମୋ ବଂଶରେ କାହାର ଫାଇଲେରିଆ ଅଛି, ମୋ ବଂଶରେ କାହାର ଡାଇବେଟିଜ ଅଛି, ମୋ ବଂଶରେ ଆଉ କଣ ରୋଗ ଅଛି, ସେଗୁଡା ସନ୍ତାନ ଭିତରକୁ ସଂକ୍ରମିତ ହବ ନାହିଁ ଯଦି ଆମେ ପୁଂସବନ ସଂସ୍କାର କରନ୍ତି। ସାମାନ୍ୟ ଗୋଟେ ଛୋଟିଆ ଅନୁଷ୍ଠାନ, ତା ଭିତରେ ଏଇ ଯୋଉ କହିଲି 2 ମାସରୁ 3 ମାସ ଭିତରେ ସେଇଟା କରିବାକୁ ପଡେ। ଏବଂ ସେଇଟା ଆମେ କରନ୍ତି ନାହିଁ, କିନ୍ତୁ ଗୋଟେ ରୋଗର ବୁଜୁଳାକୁ ଜନ୍ମ ଦେଇକି ଡାକ୍ତରଖାନା ଦୌଡ଼ନ୍ତି। ତେଣୁ ଏଇ ସବୁ ଆର୍ଯ୍ୟ ମୁନି ଋଷିମାନେ ଯୋଉ ପୁଂସବନ ପରେ ସୀମନ୍ତ ନୟନ ଆସିବ 6 ମାସରୁ 8 ମାସ ଭିତରେ। 6 ମାସରୁ 8 ମାସ ଭିତରେ ଶିଶୁଟି ସମ୍ପୂର୍ଣ୍ଣ ଭାବେ ବିକଶିତ ହେଇଯାଇଥିବ ମାତୃଗର୍ଭରେ। ତେଣୁ ମା ସେତେବେଳେ ଯାହା କରିବ ଛୁଆ ତାକୁ ଶିଖିବ ସବୁ ସେଇଠୁ। ତାର ଏଜୁକେସନ ଷ୍ଟାର୍ଟସ ଫ୍ରମ୍, ମାନେ education begins at the mother's womb and ends at 6th year of his age. ଗୋଟେ ଛୁଆର ଏଜୁକେସନ ଷ୍ଟାର୍ଟ ହୁଏ ମାତୃଗର୍ଭରୁ। ଆପଣମାନେ ଜାଣିଛନ୍ତି, ଅଭିମନ୍ୟୁର କଥା ଜାଣିଛନ୍ତି, ଲବକୁଶଙ୍କ କଥା ଜାଣିଛନ୍ତି, ତେଣୁ ସେ ବିଷୟରେ ମୁଁ ଅବତାରଣା କରୁନାହିଁ। ତେଣୁ ମାତୃଗର୍ଭରୁ ସମ୍ପୂର୍ଣ୍ଣ ଭାବେ ବିକଶିତ ହେଇଥାଏ 6 ମାସରୁ 8 ମାସ ଭିତରେ। ସେତେବେଳେ ମାଟି ଯେମିତି ବ୍ୟବହାର କରିବ, ମା ଯଦି ଇନକ୍ଲାଇଣ୍ଡ ହବ, ସିନେମା ସବୁବେଳେ ଦେଖୁଥିବ ମା, ତେବେ ଛୁଆ ବି ସିନେମା ପ୍ରତି ଇନକ୍ଲାଇଣ୍ଡ ହବ। ମା ଯଦି ଅଳସୁଆ ରହୁଥିବ, ଛୁଆ ବି ଅଳସୁଆ ରହିବ। ମା ଯାହା ଯାହା କରୁଥିବ, ଯୋଉ ତାର ନେଚର, ତାର ସେଇ ନେଚର ଗୁଡାକ ପ୍ରତିଫଳିତ ହବ। ସେଥିପାଇଁ ଠାକୁର କହିଛନ୍ତି, ସ୍ୱାମୀ ଠାରେ ଯେପରି ନତି, ସନ୍ତାନ ପାଏ ସେପରି ମତି। ସେଇ ସମୟରେ ଯଦି ନାରୀଟି ତାର ସ୍ୱାମୀକି ସର୍ବୋକ୍ତ ଭାବେ ମାନେ ଦେବତା ଜ୍ଞାନ କଲା, ଦେବ ସନ୍ତାନ ପାଇବ। ଯେତେ ଉପରେ ରଖିବ, man after his ideal and woman after man, ପୁରୁଷ ପଛରେ ଛୁଟିଲେ ସ୍ତ୍ରୀ ଶ୍ରେଷ୍ଠ ପୁଅର ମା, ଇଷ୍ଟ ପଛରେ ଛୁଟିଲେ ପୁରୁଷ ପ୍ରଜ୍ଞା ଅନୁପମା। ତେଣୁ ଇଏ ସୀମନ୍ତ ନୟନ ସଂସ୍କାର ମୁଁ ଦେଖିଛି। ଏ ସଂସ୍କାର ଏଇଟା ଗୋଟେ ସୁନ୍ଦର ଆଉ ଥରେ ବାହାଘର ରକମ କଥା। It is a psycho physical process.
It is a psychophysical process to create love between husband and wife. ସ୍ୱାମୀ ସ୍ତ୍ରୀ ଭିତରେ ଅତୁଟ ଭଲ ପାଇବା କେମିତି ବଢିବ, ଆଉ ସେଥିପାଇଁ ସେ ଯେତେ ସ୍ୱାମୀକି ଉଚ୍ଚରେ ରଖିବ, ତା ସନ୍ତାନଟି ସେମିତି ଉଚ୍ଚରେ ହବ। ତାକୁ ସେ ନୂଆ ଲୁଗାପଟା ପିନ୍ଧିବେ ଉଭୟ, ତାକୁ ପାନ ଖୋଇଦବ, ଝିଙ୍କ କାଟି ତା ମୁଣ୍ଡରେ ଖୋସି ଦେବେ, ସ୍ତ୍ରୀଟି ସ୍ୱାମୀ କୋଳରେ ବସିବ। ଏ ଅନୁଷ୍ଠାନ ମୁଁ ଦେଖିଛି ପାଲଲହଡ଼ାରେ ଥିଲାବେଳେ। ତେଣୁ ମୋର କହିବା କଥା, it is a psychophysical process to create love between husband and wife. ସେଇ ସମୟରେ ସମ୍ପୂର୍ଣ୍ଣ ଭାବରେ ଯେମିତି ମା ସୀତାଙ୍କର ହେଇଥିଲା, ସ୍ୱାମୀ ପଠେଇଦେଲେ ସିନା, କିନ୍ତୁ ସେ ସବୁବେଳେ ସ୍ୱାମୀ ଚିନ୍ତାରେ ରହିଲେ। ସରଜୁ ନଦୀ କୂଳରେ ବାଲ୍ମୀକି ଆଶ୍ରମରେ ଗୋଟେ ସାତ୍ବିକ ପରିବେଶରେ ସେ ରହିଲେ। ନହେଲେ ସେ ତ ରାବଣର ଛବି ଆଙ୍କୁଥିଲେ, ରାବଣର ଚିତ୍ର ଆଙ୍କୁଥିଲେ, ମନ ଭିତରେ ରାବଣର ପ୍ରତିଛବି ଥିଲା। ସେଇ ସମୟରେ ସେ ଅନ୍ତଃସତ୍ତ୍ୱା ହେଲେ। ଆଉ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ସେ ତ ପୁରୁଷୋତ୍ତମ, ସେ ଜାଣିଲେ ଯେ ଯଦି ଏଇ ସମୟରେ ସେ ଅନ୍ତଃସତ୍ତ୍ୱା ସନ୍ତାନ ସମ୍ଭବା, ତେବେ ଯଦି ସେଇ ଆସୁରିକ ପ୍ରବୃତ୍ତି ସମ୍ପନ୍ନ ଛୁଆ ଆସି ଯାଇପାରନ୍ତି, ସେଥିପାଇଁ ସେ କଣ କଲେ ନା, ସେ ତାଙ୍କୁ ନେଇକି ସରଜୁ ନଦୀ କୂଳରେ ଛାଡ଼ିଦେଲେ, ନିର୍ବାସନ ଦେଲେ, ମିଛରେ ଗୋଟେ କାହାଣୀ ବନେଇକି। ତେଣୁ ଯାହା ହଉ, ତେଣୁ it is a psychophysical process to create love. ତାପରେ ଆସିବ ଜାତକର୍ମ। ସୂତିକା ଗୃହ କେମିତି ହବ, ଅତ୍ୟଧିକ ବାୟୁ ଚଳାଚଳ କରୁନଥିବ, ସନ୍ଧ୍ୟା ହେଇନଥିବ, ସେସବୁ ଆପଣ ଦେଖିବେ, ସେ ଯୋଉ ଦଶବିଧ ସଂସ୍କାରରେ ଅଛି, ସେଇ ତାର ପଥ୍ୟ କଣ ହବ। ତେଣୁ ଏଇଠୁ ମାତୃ ସଂସ୍କାର ସରିଗଲା, ନାହି କଟା ହେଇଗଲା, ତାର ମାତୃ ସଂସ୍କାର ସରିଗଲା। ତାପରେ ଆସିଲା ପିତୃ ସଂସ୍କାର। ପିତୃ ସଂସ୍କାରର ପ୍ରଥମ ସଂସ୍କାର ହଉଛି ନାମକରଣ। ନାମକରଣ ସହିତ ବହିର୍ନିଷ୍କ୍ରମଣ ସଂସ୍କାର ମଧ୍ୟ କରିଦଉଛନ୍ତି ଆମେ। ବହିର୍ନିଷ୍କ୍ରମଣ, ଛୁଆଟି ବାହାରକୁ ବାହାରେ, ବ୍ରାହ୍ମଣ ଘରେ ଦେଖିବେ 30 ଦିନ ଦିନ ତାଙ୍କ ନାମକରଣ କରିବେ, ବହିର୍ନିଷ୍କ୍ରମଣ କରିଦେବେ। ତେଣୁ ଆମେ କେହି କେହି ଏକା ବେଳେ କରିଦିଅନ୍ତି, 21 ଦିନରେ ଆମର କରିଦିଅନ୍ତି। ତେଣୁ ଏଇ ଯୋଉ ବହିର୍ନିଷ୍କ୍ରମଣ ବା ନାମକରଣ ସଂସ୍କାର, ଗୁରୁ ପ୍ରଦତ୍ତ ନାମ, ଗୁରୁ ପ୍ରଦତ୍ତ ନାମ, ତାର ଗୋଟେ ବିଶେଷ ମହତ୍ଵ ଅଛି। ଶାସ୍ତ୍ର ତ ବହୁ ଭାବରେ କହିଛି କାହାକୁ କୋଉ ନାମରେ କେତେବେଳେ ଡାକିବ, ନାମର ପ୍ରଭାବ ଅଛି। ମୁଁ ଆସିବି, ସେ ଟପିକ ଆସିବି। ନାମର ପ୍ରଭାବ ଅଛି। ଔଷଧେ ଚିନ୍ତୟେଦ୍ ବିଷ୍ଣୁ, ଭୋଜନେ ଚ ଜନାର୍ଦ୍ଦନ, ଶୟନେ ପଦ୍ମନାଭଞ୍ଚ, ବିବାହେ ଚ ପ୍ରଜାପତି, ଯୁଦ୍ଧେ ଚକ୍ରଧର ଦେବ, ପ୍ରବାସେ ଚ ତ୍ରିବିକ୍ରମ, ନାରାୟଣ ତନୁତ୍ୟାଗେ, ଶ୍ରୀଧର ପ୍ରିୟ ସଙ୍ଗମେ, ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦ, ସଙ୍କଟେ ମଧୁସୂଦନ, କାନନେ ନରସିଂହ ଚ, ପାବକେ ଜଳଶାୟିନ, ଜଳମଧ୍ୟେ ବରାହଞ୍ଚ, ପର୍ବତେ ରଘୁନନ୍ଦନ, ଗମନେ ବାମନ ଚୈବ, ସର୍ବକାର୍ଯ୍ୟେ ସୁମାଧବ। କାହାକୁ କେତେବେଳେ କୋଉ ନାମରେ ଡକାଯିବ ସେଟା ବିଧି ନିର୍ଦ୍ଦିଷ୍ଟ। ଆମେ କିନ୍ତୁ ନାଁଟି ଦିଅନ୍ତି ବଢିଆ, କିନ୍ତୁ ଡାକନ୍ତି ଅଲଗା ନାଁରେ। ତାକୁ ମୃଗନୟନୀ ବୋଲି ନାଁ ଦେଇଥିବା, ମୃଗନୟନୀ ଡାକୁଥିବା ଟେରି। ତେଣୁ ସେଇଟା କିନ୍ତୁ ନୁହଁ, ତାକୁ ଯୋଉ ନାମରେ ଗୁରୁ ପ୍ରଦତ୍ତ ନାମ, ତେଣୁ ସେଇ ନାମରେ ଆମେ ଡାକିବା। ତାପରେ ତ ଆହୁରି ସଂସ୍କାର ଅଛି ଆଗକୁ। ନାମକରଣ ପରେ ଆସିବ ଅନ୍ନପ୍ରାଶନ ଆସିବ, କ୍ଷୀରିଚଟା ଯୋଉଟା କରୁଛେ, ତାର ଅର୍ଜ ବୁଝିବା, ତାର ଝୁଙ୍କ ବୁଝିବା। ତାକୁ ସେଇ ସମୟରେ ତାକୁ ମାନେ ଷଡ଼ରସ ଯୁକ୍ତ ପାୟସ କରିକି ତାକୁ ଦିଆଯାଏ, ରୂପା ପାତ୍ରରେ ତାକୁ ଖୋଇ ଦିଆଯାଏ। ତା ଆଗରେ ବିଭିନ୍ନ ପ୍ରକାର ଜିନିଷ ଥୁଆଯାଏ, ସେ କୋଉଟାକୁ ଧରୁଛି, ତାର ଇନକ୍ଲିନେସନ କୁଆଡେ, ତାର ଝୁଙ୍କ କୁଆଡେ। ଆଉ ସେଠି ଟଙ୍କା ଧରି ପକେଇଲା ବହୁତ ଧନୀ ହେଇଯିବ, ଯଦି କଲମ ଧରି ପକେଇଲା ବହୁତ ପାଠ ପଢିବ, ତାର ଝୁଙ୍କ ବୁଝାଯାଏ। ତାପରେ ଆସିଯାଏ ଚୂଡ଼ାକରଣ, ତାକୁ ମୁଣ୍ଡନ କରାଯାଏ। ମୁଣ୍ଡନ କରାଯାଏ ମାନେ ସୂର୍ଯ୍ୟଙ୍କର ଅଲ୍ଟ୍ରା ଭାଓଲେଟ ରେ ତା ଦୁକୁ ଦୁକିରେ ପଶେ। ତା ଦୁକୁ ଦୁକିରେ ପଶିଲେ କଣ ହୁଏ ନା, ବୁଦ୍ଧି ବିକଶିତ ହୁଏ, ତାର ନ୍ୟୁରନ ବ୍ରେନ ସେଲ୍ ଆକ୍ଟିଭେଟ ହୁଏ, ବୁଦ୍ଧି ବିକଶିତ ହୁଏ। ପ୍ରଥମେ ତାର ଅର୍ଜ ବୁଝି ନେଲେ କୋଉଠୁ? ଅନ୍ନପ୍ରାଶନରୁ। ତାପରେ ଚୂଡ଼ାକରଣରେ ତାର ଝୁଙ୍କ ବୁଝି ନେଲେ, ଝୁଙ୍କ ତାର କୁଆଡେ ଇନକ୍ଲିନେସନ ଛୁଆର ବୁଝି ନେଲେ। ତାପରେ ସେଇଠି ସରିଗଲା କଣ? ନାମକରଣ, ଅନ୍ନପ୍ରାଶନ, ଚୂଡ଼ାକରଣ ପରେ ପିତୃ ସଂସ୍କାର ସରିଗଲା। ତାପରେ ବେଦାରମ୍ଭ, ବ୍ରତ ଉପନୟନ, ସମାବର୍ତ୍ତନ ହେଉଛି ଆଚାର୍ଯ୍ୟ ସଂସ୍କାର। ଆଉ ସର୍ବଶେଷ ସଂସ୍କାର ହଉଛି ବିବାହ ସଂସ୍କାର। ଆପଣମାନେ ଜାଣିଛନ୍ତି, ଆଗରୁ ଥିଲା ଗୁରୁକୁଳ ଆଶ୍ରମକୁ ନେଇକି ଛୁଆମାନଙ୍କୁ ଛାଡି ଦଉଥିଲେ। ସେ ଧନୀ ଘର ହଉ କି ଗରିବ ଘର ହଉ, ରଜା ହଉ କି ଏକଦମ ମୂଲିଆଟେ ହଉ, ତାର ପିଲା ଯେତେବେଳେ ପିତୃମାତୃ ସଂସ୍କାର ସରିଯାଉଥିଲା, ତାକୁ ଗୁରୁକୁଳ ଆଶ୍ରମ ନେଇକି ଛାଡି ଦିଆଯାଉଥିଲା। ସେଠି ସେ ପ୍ରଥମେ ଦୀକ୍ଷା ନଉଥିଲା, ତାପରେ ଶିକ୍ଷା ଆରମ୍ଭ ହଉଥିଲା। ଦୀକ୍ଷା ନେଇ ଶିକ୍ଷା ଧରି ସେ ଆଚାର୍ଯ୍ୟ କେ କରିସାର ଆଚରଣୀ ବୋଧ ଚୟନେ ଜ୍ଞାନର ସାଗର ହନା ପାର। ସେଇଠି ସେ କଣ କରୁଥିଲା ନା ଶ୍ରମ ଦେଇକି ଶିକ୍ଷା ପାଉଥିଲା। ଶ୍ରମ ଯୋଉଠି ଶିକ୍ଷାର ସାଥୀ, ଅସଲ ଶିକ୍ଷା ଜାଣିବ ସେଠି। ଛୁଆଟିର ଶ୍ରମଟା ହଉଛି ମାନେ ଶ୍ରମ ଦେଇକି ଶିକ୍ଷା। ସେ ଫୁଲ ତୋଳୁଥିଲା, ଝାଡୁ ମାରୁଥିଲା, ଭିକ୍ଷା କରୁଥିଲା, ଆଣିକି ଗୁରୁଙ୍କୁ ଦଉଥିଲା, ଗୁରୁ କହିଲେ ଖାଉଥିଲା। ଏସବୁ ଉଦାହରଣ, ପୁରୀ ପୁରୀ ଉଦାହରଣ ଅଛି ଗୁରୁକୁଳ ଆଶ୍ରମର କଥା। ସେ ପ୍ରଥା ବର୍ତ୍ତମାନ ବିଲୋପ ହେଇଯାଇଛି। ସେଥିପାଇଁ ତ ସମାଜର ଅଧୋଗତି ବର୍ତ୍ତମାନ ଆରମ୍ଭ ହଉଛି। ତାକୁ ରିଭାଇଭ କରିଛନ୍ତି ଯେତେବେଳେ ଯୁଗ ପୁରୁଷୋତ୍ତମ ଆସନ୍ତି, ସେଇ ଧାରାକୁ, ସେଇ ଟ୍ରାକକୁ ପୁଣି ଫେରେଇ ଆଣନ୍ତି ମଣିଷକୁ। ଆଉ ଯିଏ ସେଇ ଟ୍ରାକରେ ଚାଲେ ସିଏ କେତେବେଳେ ଡିରେଲ ହୁଏ ନାହିଁ। ଡିରେଲ କେତେବେଳେ ହବନି। ଟ୍ରେନଟା ଯଦି ଡିରେଲ ହେଇଗଲା, ଇଞ୍ଜିନ ଯେତେ ଶକ୍ତିଶାଳୀ ଥାଉ ତାକୁ ଟାଣି ପାରିବନି। ସେମିତି ମଣିଷ ଯଦି ଡିରେଲ ହେଇଗଲା, ଫାଉଲ ଗେମ୍ ଖେଳିଲା, ଫାଉଲ ଗେମ୍, ଜୀବନରେ ଫାଉଲ ଗେମ୍ ଖେଳିଲା, ତାର କଳାପଟାକୁ ଯଦି ବିଭିନ୍ନ ପ୍ରକାର ବାଜେ ଚିତ୍ରରେ ଭରିଦେଲା, ତାର ଧଳା କାଗଜଟାକୁ ଯଦି ମଇଳା କରିଦେଲା, ତେବେ ସେ ଡୋରି ଛାଡ଼ିଦେବେ, ସିଏ ଆମ ହାତ ଛାଡ଼ିଦେବେ।
ପରମପିତା କାହା ଉପରେ ଜୋର କରି ନିଜର ଅଧିକାର ସାବ୍ୟସ୍ତ କରନ୍ତି ନାହିଁ। ଆଉ ଡୋରି ଛାଡ଼ିଦେଲେ ମନ ମାଫିକି ଆମେ ପ୍ରବୃତ୍ତି କେନ୍ଦ୍ରିକ ଜୀବନ ଯାପନ କରିବା, କେତେବେଳେ କଛାଡ଼ି ହେଇକି ପଡ଼ିବା ତାର କିଛି ଇୟତା ନାହିଁ। ତେଣୁ ସେଥିପାଇଁ ଗୁରୁକୁଳ ଆଶ୍ରମରେ ସେମାନେ ଆଗରୁ ଯୋଉ ସବୁ ପରମ୍ପରା ଥିଲା, ସେଇଟା ହିଁ ଆଚାର୍ଯ୍ୟ ପରମ୍ପରା। ସେଇ ଆଚାର୍ଯ୍ୟ ପରମ୍ପରା ଆଜି ସତ୍ସଙ୍ଗରେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅତି ସୁନ୍ଦର ଭାବରେ ଯୁଗ ମାଫିକ ସଂସାରରେ ରହିକି କେମିତି ସନ୍ନ୍ୟାସୀ ହେବେ ସେ କଥା ସେ ବତେଇ ଦେଇଛନ୍ତି। ତେଣୁ ଏଇ ଯୋଉ ବିବାହଟା ସର୍ବଶେଷ ହଉଛି ବିବାହ ସଂସ୍କାର, ସେଥିରେ ମା ବାପା ଗୁରୁଙ୍କର ଭୂମିକା ରହୁଛି, ସେ ତିନି ଜଣଙ୍କର ସଂସ୍କାର। ତେଣୁ ଇଏ ଛୁଆଟି ଆଜି ନାମକରଣ ସଂସ୍କାର ତାର, ତାକୁ ସେଇ ନାମରେ ଡାକିବେ, ସେଇ ଅଲଗା ନାଁରେ ଡାକିବେନି। ହିତେଶ ମାନେ ହିତେଶ ଡାକିବେ, ଆଉ ତାକୁ ସେ ଅଲଗା ଗୋଟେ ଅକ୍ଷର କାଟି ଦେଇଥିବେ କିଏ ତାକୁ କିଏ ହିତ ଡାକିବେ, କିଏ ହିତି ଡାକିବେ, କିଏ ଆଉ କଣ ଡାକିବେ ନା, ଯୋଉ ନାମ ଗୁରୁ ପ୍ରଦତ୍ତ ନାମ ସେଇ ନାମରେ ହିଁ ଡାକିବେ। କାରଣ ନାମକରଣ ଗୁରୁ ପ୍ରଦତ୍ତ ନାମର ମହାତ୍ମ୍ୟ ଅଛି। ସେ ହଉଛନ୍ତି ତ୍ରିକାଳଦର୍ଶୀ, ଗୁରୁ ହଉଛନ୍ତି ତ୍ରିକାଳଦର୍ଶୀ, ଆଗତ ବିଗତ ବର୍ତ୍ତମାନକୁ ଦେଖିକି ସେ ନାମକରଣ କରନ୍ତି। ତାଙ୍କ ପ୍ରଦତ୍ତ ନାମ ହଉଛି ବୈଶିଷ୍ଟ୍ୟକୁ ପରିପୂରଣ କରେ, ପରିପୋଷଣ କରେ, ପିଲାର ଅନ୍ତର୍ନିହିତ ବୈଶିଷ୍ଟ୍ୟକୁ ପରିପୂରିତ କରାଏ। ଏଇ ମାନେ ଆଚାର୍ଯ୍ୟ ପ୍ରଦତ୍ତ ନାମ, ଏଇ ନାମକରଣ ନେଇକି ଡାକିଲେ ନା ଶବ୍ଦରେ ଯୋଉ ସ୍ପନ୍ଦନ ସୃଷ୍ଟି ହୁଏ, ତାରି ଭିତରେ ସେଇ ଛୁଆର ଲୁକାୟିତ ଗୁଣାବଳୀର ବିକାଶ ଘଟେ, ଏକ୍ସପ୍ଲୋର ହୁଏ। ତା ଭିତରେ ଯୋଉ ଅନ୍ତର୍ନିହିତ ଗୁଣରାଜି ସବୁ ଅଛି ସେଗୁଡା ଏକ୍ସପ୍ଲୋର କରେ। ଏଇ ନାମ ଶବ୍ଦ ସେଇ ନାମରେ ଡାକିଲେ ତାର କମ୍ପନ ନିଶ୍ଚିତ ଭାବରେ ତାକୁ ଭାଇବ୍ରେଟ କରେ, ନର୍ଚର ପାଏ, ସେ ସାଢା ପାଏ, ତା ଅନ୍ତର୍ନିହିତ ବୈଶିଷ୍ଟ୍ୟଟା ସାଢା ପାଏ, ବୈଶିଷ୍ଟ୍ୟଟା ନର୍ଚର ହୁଏ। କାହିଁକି ନା ଆମେ ସମସ୍ତେ ଏଇ ସ୍ପନ୍ଦନରୁ ସୃଷ୍ଟି। ଏଇ ନାମରେ ଡାକିଲେ ସେ ନାମର ସ୍ପନ୍ଦନ ଆମ ଭିତରର ସ୍ପନ୍ଦନକୁ ଆକ୍ଟିଭେଟ କରିବ, ତାର ପ୍ରଭାବ ଶରୀର ଆଉ ମନ ଉପରେ ପଡିବ। ସବୁ ଯାହା କିଛି ମୂଳରେ ସ୍ପନ୍ଦନ, ଠାକୁର କହୁଛନ୍ତି ସବୁ ଯାହା କିଛି ମୂଳରେ ସ୍ପନ୍ଦନ, ଜୀବନ ପ୍ରଭା ତାକୁ ହିଁ କୁହେ। ସ୍ପନ୍ଦନହୀନ ଜୀବନ କେଉଁଠିକିରେ ଦେଖାଯାଏ? ଆମ ମନରେ ଗୋଟେ ଧାରଣା ରହିଛି ପିଲାଟାର ନାଁଟା ଖାଲି ବଢିଆ ଦେଇଦେଲେ କଣ ଭଲ, ପିଲାର ଗୁଣ ହବା ଦରକାର, ତାକୁ ଭଲ ସ୍କୁଲରେ ପଢେଇବା ଦରକାର, କିନ୍ତୁ ଏ ନାମ ହଉଛି ସବୁ କିଛି। ଏ ନାମ ଦେଖନ୍ତୁ, ପ୍ରତ୍ୟେକ ଜିନିଷର ନାମ ଅଛି, ଘରର ନାମ ଅଛି, ବାଡ଼ିର ନାମ ଅଛି, ଗାଁର ନାମ ଅଛି, ସହରର ନାମ ଅଛି, ସବୁର ନାମ ଅଛି। ଏଇ ନାମ ପିଲାକୁ ସୁନାମ ଆଣି ଦେଇପାରେ, ଏଇ ପିଲା ନାମ ମାନେ ନାମ ପିଲା ନାମଟା ବି ପିଲାକୁ ଦୁର୍ନାମ ଆଣି ଦେଇପାରେ। ଏଇ ସୁନାମ ଭିତରେ ଅଛି ନାମ, ଦୁର୍ନାମ ଭିତରେ ଅଛି ମଧ୍ୟ ନାମ। ମୁଁ ଦେଖିଛି ମୋ ଜୀବନରେ ଗୋଟେ କଥା କହୁଛି, ମାନେ ସମୟ ସରିଯାଉଛି। ଇଲେକ୍ଟ୍ରିକାଲ ଇଞ୍ଜିନିୟର ଜଣେ ଥିଲେ, ସିଏ ଗୋଟେ ନାମ ଦେଇଥିଲେ, ତା ପୁଅର ନାମ ଦେଇଥିଲେ ବିଟାଫ୍ଲେକ୍ସ ଗ୍ୱାଲିୟର। ବିଟାଫ୍ଲେକ୍ସ ଗ୍ୱାଲିୟର କଣ ସେ ଏପର୍ଯ୍ୟନ୍ତ ବି ମୁଁ ତାର ଅର୍ଥ ବୁଝିନାହିଁ, ନିଶ୍ଚିତ ଥିବ କିଛି, କାହିଁକିନା ସେ ଜଣେ ବିଜ୍ଞ ଲୋକ, କଣ ତାର ଅର୍ଥ ଥିବ, ଇଂରାଜୀ ନାମ ତାର କୌଣସି ନିଶ୍ଚିତ ଅର୍ଥ ଥିବ, କିନ୍ତୁ ସେ ଟାଇଟେଲ କଥା ମୁଁ କହୁନି, ମୁଁ ତ ବୁଝିପାରୁନି, ସେ ଛୁଆ କଣ ବୁଝିବ, ତା ମନ ଉପରେ କଣ ପ୍ରଭାବ ପଡିବ, ତା ମନ ଉପରେ କଣ ପ୍ରଭାବ ପଡିବ। ତେଣୁ ମୁଁ ଗୋଟେ ନାଁ ହୁଏତ ଦେଇଦେବି, କିନ୍ତୁ ତା ଅନ୍ତରର ବୈଶିଷ୍ଟ୍ୟ ଗୁଣ ସହିତ ତ ମୁଁ ତ ବାଫିକ ନାହିଁ ନା, ମୁଁ ତ ଅବଗତ ନାହିଁ ତା ଭିତରେ କଣ ଗୁଣ ଅଛି ସେ ବିଷୟରେ ମୁଁ ଅଜ୍ଞ। ତା ଭିତରେ କେତେ ପ୍ରକାରର ଗୁଣ ଅଛି, ସେ ଭଲ ମ୍ୟାଥମେଟିକ୍ସ ଜାଣେ, ସେ ଭଲ ତବଲା ବଜେଇ ପାରେ, ସେ ରାଗି, ସେ ଈଶ୍ୱର ଅନୁରାଗୀ, ସେ ଆଉ ଯାହା ଯାହା ବୈଶିଷ୍ଟ୍ୟ ଅଛି ସେ କଥା ମୁଁ ଜାଣିନି, ବାପା ମା ମଧ୍ୟ ଜାଣନ୍ତି ନାହିଁ। ଯିଏ ଗୁରୁ, ଯିଏ ପୁରୋହିତ, ସିଏ ହିଁ ନାମକରଣ କରନ୍ତି। କାହିଁକି ନା ସେମାନେ ତିନି ପୁରୁଷ, କେତେ ପୁରୁଷରୁ ସେ ଦେଖି ଆସୁଛନ୍ତି। ଯିଏ ପୁରର ହିତ ସାଧନ କରେ ସେ ତ ପୁରୋହିତ। ରୀତି ଶବ୍ଦର ଅର୍ଥ ତ ହଉଛି ପୁରୋହିତ। ପୁର ମାନେ ଘର, ଘରର ଯିଏ ମଙ୍ଗଳ ସାଧନ କରନ୍ତି। ସେଥିପାଇଁ ତ ରୀତି ଦାଦାମାନଙ୍କ ମାଧ୍ୟମରେ ପିଲାର ଆଚାର୍ଯ୍ୟ ପ୍ରଦତ୍ତ ନାମଟା ଦେଇ ଦିଆଯାଏ, ସେ ଛୁଆ ଭିତରକୁ ଇମ୍ବାଇବ କରିଦିଆଯାଏ। ଆଗରୁ ଥିଲା ଯିଏ ଗୁରୁଜନ ସବୁ ଥିଲେ କରୁଥିଲେ, ଘରେ ଯିଏ ଗୁରୁଜନ ବୟସ୍କ ଲୋକ, ଅନଡିଭାଇଡେଡ ଫ୍ୟାମିଲି ଥିଲା, ସବୁଠୁ ବୟୋଜ୍ୟେଷ୍ଠ ଲୋକ, ସେମାନେ ନାମକରଣ କରୁଥିଲେ। କାରଣ ସପୋଜ ମୋର ପୁଅର ନାମକରଣ ହବ, ମୋ ଜେଜେବାପା ଯିଏ ସେ ମୋ ବାପାଙ୍କୁ ଜାଣିଛନ୍ତି, ମତେ ଜାଣିଛନ୍ତି, ଆଉ ତେଣୁ ସେ ତିନି ପୁରୁଷର ଗୁଣାବଳୀକୁ ଲୋକକୁ ଚିହ୍ନିଛନ୍ତି, ଜାଣିଛନ୍ତି, ତାଙ୍କ ଗୁଣାବଳୀ ବି ଜାଣିଛନ୍ତି। ଠିକ ସେମିତି ଆମେ ତିନି ପୁରୁଷର ନାମ ପଠେଇ ଦିଅନ୍ତି ଆଚାର୍ଯ୍ୟ ଦେବଙ୍କ ପାଖକୁ, ଆଚାର୍ଯ୍ୟ ଦେବଙ୍କ ସାମ୍ନାରେ ଉଦ୍ଭାସିତ ହେଇ ଉଠନ୍ତି, ସେବେ ସେଇ ଅନୁସାରେ ସେ ନାମକରଣଟି ପଠେଇ ଦିଅନ୍ତି। ସେଥିପାଇଁ ସବୁବେଳେ ଜେଜେମା, ଜେଜେବାପା, ବୟସ୍କ ଲୋକ ସେମାନେ ସବୁ ଆଗରୁ ନାମକରଣ କରୁଥିଲେ, କାରଣ ସେମାନେ ଜାଣିଥିଲେ। ଆଉ ପରମ ପୁରୁଷ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଯିଏ ସଦ୍ଗୁରୁ, ଯିଏ ପୁରୁଷୋତ୍ତମ, ଯିଏ କ୍ଷର କ୍ଷରାତୀତ ପୁରୁଷ, ଯିଏ ବୈଶିଷ୍ଟ୍ୟ ପାଳି ଆପୁରୟମାନ, ଯିଏ ଧାରଣ ପାଳନ ସମ୍ବେଦ ସିଦ୍ଧ ବ୍ୟକ୍ତିତ୍ୱ, ସେ ତ ତ୍ରିକାଳଜ୍ଞ। ସେ ଜାଣନ୍ତି ମୋର ନେଚର ଜାଣନ୍ତି, ମୋର ବୈଶିଷ୍ଟ୍ୟ ଜାଣନ୍ତି, ମୋ ବାପାଙ୍କର ଜାଣନ୍ତି, ତେଣୁ ମୋ ଛୁଆର ନାମକରଣ ସିଏ କରନ୍ତି। ଆଉ ତାର ନାମର କମ୍ପନର ତରଙ୍ଗାୟିତ ଆଘାତ ପିଲାର ମନକୁ ସବୁବେଳେ ଆନ୍ଦୋଳିତ କରେ, ପରିବେଶକୁ ଆନ୍ଦୋଳିତ କରେ। ଆପଣ ସେଇ ନାମରେ ଡାକିଲେ, ହିତେଶ ବୋଲି ଡାକିଲେ, ସିଏ ଶବ୍ଦର ତରଙ୍ଗ କୁଆଡେ ଯିବନି, ତାକୁ ତ ଆନ୍ଦୋଳିତ କରିବ। ତାର ଆଘାତ, ସେ ତରଙ୍ଗର ଆଘାତ ତା ମନକୁ ତ ଛୁଇଁବ, ସେ ପରିବେଶକୁ ଛୁଇଁବ, ସେ କାନ୍ଥକୁ ଛୁଇଁବ, ଟେବୁଲକୁ ଛୁଇଁବ, ଘରକୁ ଛୁଇଁବ, ଯୋଉ ଲୋକ ଥିବେ ତାଙ୍କୁ ବି ଛୁଇଁବ, ତା ପାରିପାର୍ଶ୍ୱିକକୁ ସେ ଛୁଇଁବ।
ଏହାର ଗୋଟେ ଉଦାହରଣ କହୁଛି। ଏଭ୍ରି ମାନେ ଗୋଟେ ଲେଖା ହେଇଥିଲା, "Every word has its consequence and every silence has also its consequence." ମୁଁ ଯାଇଥିଲି କୋଉଠିକି ନା 2019 ମସିହାରେ ଯାଇଥିଲି ଆନ୍ଧ୍ରା, ମାନେ ଇନ୍ଦୁପୁର, ସେଟା ଇଚ୍ଛାପୁର ପାଖରେ, ଓଡ଼ିଶା ଆଉ ଆନ୍ଧ୍ରା ବର୍ଡର, ଆପଣମାନେ ଜାଣିଥିବେ। ଟ୍ରେନରେ ଯାଇଥିଲି। ସେଠି ଗୋଟେ ଉତ୍ସବ ହେଇଥିଲା ଆମର ସତ୍ସଙ୍ଗର। ବହୁତ ଜାଗାରୁ ଲୋକମାନେ ଆସିଥିଲେ, ଇଚ୍ଛାପୁରରୁ ଆସିଥିଲେ, ହାଇଦ୍ରାବାଦରୁ ମଧ୍ୟ ନୀତି ଦାଦାମାନେ ଆଇଥିଲେ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଥିଲା। ପାଖାପାଖି 2-3 ହଜାର ଲୋକ ସେଠି ସମାବେଶ ହେଇଥିଲା। ଏକ୍ଜିବିସନ, ଗୋଟେ ସୁନ୍ଦର ଏକ୍ଜିବିସନ କରିଥିଲେ। ସେଥିରେ ମାନେ ଷ୍ଟାର୍ଟିଂ ଫ୍ରମ୍ ମାନେ ପୂଜନୀୟ ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କଠୁ ଆରମ୍ଭ କରି ମାନେ ଠାକୁରଙ୍କର, ବଡ଼ଦାଙ୍କର, ଦାଦାଙ୍କର, ବର୍ତ୍ତମାନର ଆଚାର୍ଯ୍ୟ ଦେବଙ୍କର, ପୂଜନୀୟ ଅବିନ୍ଦାଙ୍କର, ସମସ୍ତଙ୍କର, ମାତା ମନମୋହିନୀ ଦେବୀଙ୍କର ସବୁ ତୈଳଚିତ୍ର ଥିଲା। ସେଇ ଯୋଉ ପୂଜନୀୟ ଅବିନ୍ଦାଙ୍କର ତୈଳଚିତ୍ର ଥିଲା, ସେ ତୈଳଚିତ୍ର ତଳେ ଲେଖା ଥିଲା, "Every word has its consequence and every silence has also its consequence." ପ୍ରତ୍ୟେକ ଶବ୍ଦର ପରିଣତି ଅଛି, ପରିଣାମ ଅଛି, ରେଜଲ୍ଟ ଅଛି। ମୁଁ ରାମ କହୁଛି କି ଗୋଟେ ଦ୍ୱିଅର୍ଥ ବୋଧକ ଅନ୍ୟ ଶବ୍ଦ କହୁଛି, ମୁଁ ସତନାମ ଉଚ୍ଚାରଣ କରୁଛି ନା କିଛି ଫାଜିଲି କଥା କହୁଛି, ଯୋଉ କଥା ମୁଁ କହୁଛି, ଟାହି ଟାପରା କଥା କହୁଛି, ତା ଅନୁସାରେ ଫଳ, ସେଇ ଅନୁସାରେ ରେଜଲ୍ଟ। ଆଉ ସେ ଶବ୍ଦର କମ୍ପନ ସବୁବେଳେ ଇଥରରେ ଘୁରୁଛି, ତାର ପରିଣାମ ପରିଣତି ଆସୁଛି। ରିଭେଞ୍ଜଫୁଲ ମାନେ ସେଇଟା ହିଁ ମାନେ ରିଗ୍ରେସଫୁଲ ହଉଛି। ଆମେ ଯଦି ଖରାପ ଶବ୍ଦଟି ଉଚ୍ଚାରଣ କରୁଛେ, ସେଇଟା ରିଗ୍ରେସଫୁଲ ହେଇକି ଆମ ପାଖକୁ ପୁଣି ଫେରି ଆସୁଛି। ତେଣୁ ସେଥିପାଇଁ ଶୁଭ, ସବୁବେଳେ ଶୁଭ ଶବ୍ଦ ପାଟିରୁ ବାହାରିବା କଥା। ଠାକୁର ଗୋଟେ କଥା କହିନା, ଚାହାଣୀ ତୁମର ମଧୁର ହଉ, ମଧୁର ହଉ କଥା। ତେଣୁ ତାର ପରିଣାମ ଅଛି, ତାର ପରିଣତ ଅଛି। କାରଣ ଶବ୍ଦ ବ୍ରହ୍ମ, ବ୍ରହ୍ମର ବିନାଶ ନାହିଁ, ବ୍ରହ୍ମର କେବଳ ବିକାଶ ଅଛି। ସେଥିପାଇଁ ତ ୱେଭଲେଟ୍ ଥିଓରି ବିଜ୍ଞାନ ମଧ୍ୟ ସେୟା କହିଲାଣି। ବର୍ତ୍ତମାନ ବିଜ୍ଞାନ କହୁଛି, ଯୋଉମାନେ ପଢୁଥିବେ ସାଇନ୍ସରେ, ୱେଭଲେଟ୍ ଥିଓରି ଗୋଟିଏ ଅଛି। ୱେଭଲେଟ୍ ଯେମିତି ବୁକ୍ ରୁ ବୁକଲେଟ୍, ବହିଟା ଛୋଟ ହେଇଗଲେ ତାକୁ ବୁକଲେଟ୍ କହୁଛି, ସେମିତି ଶବ୍ଦଟା ମାନେ ୱେଭଟା ଛୋଟ ହେଇଗଲେ ତାକୁ ୱେଭଲେଟ୍ କହୁଛି। ସେଇ ଯୋଉ ୱେଭଲେଟ୍ ଥିଓରି କହୁଛି, କୌଣସି କମ୍ପନ, କୌଣସି ଶବ୍ଦର କମ୍ପନ ସେ ଜିରୋ ହଉନାହିଁ, ଶୂନ ହଉନି, ମିଳେଇ ଯାଉନି, ସେଟା କେବଳ ସ୍ମଲ ୱେଭ ହେଇଯାଉଛି। ଏଇଟା ୱେଭଲେଟ୍ ଥିଓରି କହୁଛି, ଛୋଟ ତରଙ୍ଗରେ ପରିଣତ ହଉଛି। ତେଣୁ ମୁଁ ଯାହା କହୁଛି, ଯାହା ଆକ୍ସନ କରୁଛି, ତାର ଭାଇବ୍ରେସନ ଅଛି। ଯାହା ଚିନ୍ତା କରୁଛି, ତାର ବି ଭାଇବ୍ରେସନ ଅଛି, ଆଉ ସେ ଇଥରରେ ରହୁଛି। ତେଣୁ ମୁଁ ଯାହା ନାଁ ଧରି ଡାକୁଛି, ସେଇ ଶବ୍ଦର ତରଙ୍ଗ ଏଇ ଇଥରରେ ରହୁଛି, ଆଉ ଭଲ ଶବ୍ଦର କମ୍ପନର ଆକୁମୁଲେସନ ହଉଛି। ମୁଁ ସେ ଟପିକ କହିବାକୁ ଆଉ ସମୟ ନାହିଁ। ପିସ୍ ଥିଓରି କହୁଛି, ସମ ଫ୍ରିକ୍ୱେନ୍ସି ବିଶିଷ୍ଟ ଶବ୍ଦର ତରଙ୍ଗ ଗୁଡ଼ିକ ଇଥରରେ ଆକୁମୁଲେସନ ହୁଏ ଏବଂ ପଜିଟିଭ ଆକୁମୁଲେସନର ପଜିଟିଭ ରିଆକ୍ସନ ହୁଏ, ନେଗେଟିଭ ଆକୁମୁଲେସନର ନେଗେଟିଭ ରିଆକ୍ସନ ହୁଏ, ନେଗେଟିଭ ଆକୁମୁଲେସନର ନେଗେଟିଭ ରିଆକ୍ସନ ହୁଏ। ତେଣୁ ସେଥିପାଇଁ ସବୁବେଳେ ଶୁଭ ଶବ୍ଦ, ଶୁଭ କଥା ଆମ ପାଟିରୁ ବାହାରିବା କଥା। କାହିଁକି ନା ଏଇ ନାମଟା ହଉଛି ମଙ୍ଗଳର ଦ୍ୟୋତକ, ମଙ୍ଗଳର ଦୂତ, ମଙ୍ଗଳର ବାର୍ତ୍ତାବାହୀ। ଆଉ ମୋ ଘର ଭିତରେ ସେ ନାମର କମ୍ପନ ଘୁରି ବୁଲୁଛି। ମୁଁ ତାକୁ କୋଉ ନାମରେ ଡାକୁଛି, ଖାଲି ତାକୁ ନାଁ ଡାକିବା କଥା କହୁନି, ଯେକୌଣସି ଶବ୍ଦ ଘର ଭିତରେ ସେଥିପାଇଁ ଅଶୁଭ ଚିନ୍ତା କରାଯାଏ ନାହିଁ। କାହିଁକିନା ତା ସେ ତରଙ୍ଗାୟିତ କରୁଛି ପ୍ରତ୍ୟେକ ବସ୍ତୁକୁ, ପ୍ରତ୍ୟେକ ମଣିଷକୁ, ସେ ଘର ଭିତରେ ଯିଏ ବାସ କରୁଛନ୍ତି, କାନ୍ଥ ବାଡ଼କୁ ସେ ତରଙ୍ଗାୟିତ କରୁଛି। ଏଣୁ ଗୁରୁ ପ୍ରଦତ୍ତ ନାମ ଭିତରେ ବିଗତ, ଆଗତ, ବର୍ତ୍ତମାନ ସେ ପିଲାର ଅନ୍ତର୍ନିହିତ ବୈଶିଷ୍ଟ୍ୟ ଯୋଉ ଗୁଣାବଳୀ ସବୁ ଅଛି। ଏ ହଉଛି ପିତୃ ସଂସ୍କାରର ପ୍ରଥମ ସଂସ୍କାର। ତେଣୁ ମୁଁ ଆଉ ସମୟ ନଉନାହିଁ। ପ୍ରତ୍ୟେକ ଜିନିଷର ତ ନାମ ରହୁଛି, ନାମର କମ୍ପନ, ନାମର ପ୍ରଭାବ ସବୁ ମାନେ ଆନ୍ଦୋଳିତ କରୁଛି ଆମକୁ। ସମୟ ଅତିକ୍ରାନ୍ତ ହେଇଯାଇଛି, ବହୁତ କଥା ମନକୁ ଆସୁଛି। କେମିତି ମଣିଷ କେମିତି ଏଇ ନାମ ଭିତରେ ବଞ୍ଚୁଛି। ଆମେ ତ ସାଧାରଣତଃ କହୁଛେ ନାମରେ ଆସିଛେ, ନାମରେ ଚାଲିଯିବା। ନାମର ସ୍ପନ୍ଦନର କଥା ଯୋଉ କହୁଥିଲି, ସ୍ପନ୍ଦନ ଯାହାର ଯେତେ ଗଭୀର ତାର ବିବର୍ତ୍ତନ ସେତେ ଅଧିକା। ଯାହାର ସ୍ପନ୍ଦନ ଯେତେ ଅଧିକା ତାର ବିବର୍ତ୍ତନ ସେତେ ଅଧିକା, ଏଭଲ୍ୟୁସନ ତାର ସେତେ ଅଧିକା, ଚେତନା ସେତେ ଉର୍ଦ୍ଧ୍ୱ ସ୍ତରର, ଆଉ ତାର ସ୍ୱରୂପ ନିର୍ଦ୍ଧାରିତ ହୋଇଥାଏ ସେଇ ଅନୁସାରେ। ଯାହାର ସ୍ପନ୍ଦନ ଯେତେ ଡିପ୍, ସେଥିପାଇଁ କହନ୍ତି ସନ୍ତାନ ମାନେ ସମତାନ, ପିତାମାତା ସଂଯୋଗ କାଳେ ମିଳନର ଆବେଗ, ମିଳନର ଆକୁଳତା, ମିଳନର ବ୍ୟାକୁଳତା, ଅର୍ଜ ଅଫ ୟୁନିଫିକେସନର କଥା ବହୁବାର ମୁଁ ଆଲୋଚନା କରିଛି। ଏ ବିଷୟରେ ଏକଦମ ଡିଟେଲ ଆଲୋଚନା କରିଛି। ଠାକୁରଙ୍କର ବହୁ ବାଣୀ ହେଇଛି, ପଦ୍ୟରେ ଅଛି, ଗଦ୍ୟରେ ଅଛି। ଅତି ଦେହିକ ସତ୍ତା ଯୋଉଠି କାମ କାମନାରେ ଭରେ, ଘନ ହୋଇ ଶୁକ୍ରାଣୁରେ ବୀଜ ଶରୀର ଧରେ, ଶୁକ୍ରାଣୁଟି ସଙ୍ଗତ ସୂତ୍ରେ ଡିମ୍ବ କୋଷେ ମିଶେ, କୋଷ ବିଭାଜେ ବଢି ଉଠି ବୈଶିଷ୍ଟ୍ୟରେ ଭାସେ। ଠାକୁର ତାକୁ ଗଦ୍ୟବାଣୀରେ ବି କହୁଛନ୍ତି, ଯୋଉ କୋହେସିଭ ଫୋର୍ସ ବା ସଂଯୋଜନୀ ଶକ୍ତି ମାଧ୍ୟମରେ ସ୍ପାର୍ମ ଆଉ ଓଭେମ ମିଳିତ ହେଇକି ଜାଇଗୋଟ ଫର୍ମେସନ ହଉଛି ଏବଂ ତାହା କ୍ରମେ ସେଲ୍ ଡିଭିଜନରେ ରୂପାନ୍ତରିତ ହେଇଯିବ, ଜଗତର ସୃଷ୍ଟି ହଉଛି। ତାର ଅଣ୍ଡରଲାଇଂ ମ୍ୟାଗ୍ନେଟିକ କରେଣ୍ଟ ବା ଅନ୍ତର୍ନିହିତ ଚୁମ୍ବକୀୟ ପ୍ରକ୍ରିୟାକୁ ଆମେ କହନ୍ତି ଲିବିଡୋ ଇଂରାଜୀରେ, ଆଉ ଓଡ଼ିଆରେ କହନ୍ତି ସୁରତ। ସୁରତର ଟେଣ୍ଡେନ୍ସି ହଉଛି ଅର୍ଜ ଅଫ ୟୁନିଫିକେସନ। ତେଣୁ ଅର୍ଜ ଅଫ ୟୁନିଫିକେସନ ଯେତେ ତୀବ୍ର, ଭାଇବ୍ରେସନ ସେତେ ଅଧିକା। ଭାଇବ୍ରେସନ ଯେତେ ଅଧିକା, ତାର ଏଭଲ୍ୟୁସନ ସେତେ ଅଧିକା। ଏଭଲ୍ୟୁସନ ବା ବିବର୍ତ୍ତନ ଯେତେ ଅଧିକା, ତାର ଚେତନା ସେତେ ଉର୍ଦ୍ଧ୍ୱ ସ୍ତରର। ତାର ଚେତନା ଯେତେ ଉର୍ଦ୍ଧ୍ୱ ସ୍ତର, ତାର ଆୟୁ, ବଳ, ବୀର୍ଯ୍ୟ, ବପୁ, ତାର ସ୍ୱରୂପ ନିର୍ଦ୍ଧାରିତ ହଉଛି ସେଇ ଅନୁସାରେ।
ସେଥିପାଇଁ ତ ଆମର ସୁର ସାଧନା, ସ୍ୱର ସାଧନା, ଶବ୍ଦ ସାଧନା। ଆମେ କହୁଛନ୍ତି ଭଜନ କର, ଏଇ ଦାଦା କହୁଛନ୍ତି ଭଜନ କର, ଭଜନ କର, ଭଜନ ଗା ଭିତରେ ଫରକ ରହୁଛି। ଭଜନ କର ମାନେ ଏଇଟା ସୁରତ ସାଧନା, ଭଜନ ଦୀକ୍ଷା ଦିଆ ହଉଛି ଆଶ୍ରମ, ଭଜନ ଦୀକ୍ଷା। ଭଜନ ଦୀକ୍ଷା ମାନେ ସ୍ୱର ସାଧନା, ଶବ୍ଦ ସାଧନା, ଭଜନ। ତେଣୁ ଭଜନ ଯୋଉଟା ମାନେ ନାମର କମ୍ପନ, ନାମର ସାଧନା, ସେଇଟା ହିଁ ହଉଛି ଭଜନ, ପ୍ରକୃତ ଭଜନ। ତେଣୁ ଆସନ୍ତୁ, ମୁଁ ଆଉ ସମୟ ନେବିନି। ତେଣୁ ଆମର ଅର୍ଜ ଅଫ ୟୁନିଫିକେସନ ବଢିବ ଯେମିତି ସେଇ ଗୁରୁ ଆଉ ଶିଷ୍ୟଙ୍କ ଭିତରେ, ସ୍ୱାମୀ ଆଉ ସ୍ତ୍ରୀର ଭିତରେ, ପିତା ଆଉ ପୁତ୍ରର ଭିତରେ ଅର୍ଜ ଅଫ ୟୁନିଫିକେସନ, ମିଳନର ଆବେଗ ଯେତେ ତୀବ୍ର ହବ, ସେଟା ସ୍ୱାମୀ ସ୍ତ୍ରୀ ଭିତରେ ହେଇପାରେ, ବାପ ପୁଅ ଭିତରେ ହେଇପାରେ, ବା ଗୁରୁ ଶିଷ୍ୟ ଭିତରେ ହେଇପାରେ। ଶିଷ୍ୟ ଯଦି ଅର୍ଜ ଅଫ ୟୁନିଫିକେସନ, ମିଳନର ଆବେଗ, ଯଦି ସମସ୍ତ ବୃତ୍ତି ପ୍ରବୃତ୍ତିକୁ ନିୟୋଜିତ କରି ପ୍ରଭୁଙ୍କ ପାଖରେ ତାଙ୍କୁ ଆପଣାର କରିବାକୁ ସେ ଚେଷ୍ଟା କରିବ, ତାଙ୍କୁ ସର୍ବତ୍ୱ ଭାବେ ଯଦି ସେ ଭଲ ପାଇବ, ପ୍ରାଣ ଦେଇକି ଭଲ ପାଇବ, ସେଇ ଅର୍ଜ ଅଫ ୟୁନିଫିକେସନ ତାକୁ ନେଇଯିବ। ସେଇଠୁ ଯୋଉ ଭାଇବ୍ରେସନ ସୃଷ୍ଟି ହେବ, ସେ ତାକୁ ଏଭଲ୍ୟୁସନ ଦିଗରେ ନବ। ଏଭଲ୍ୟୁସନ ଯେତେ ଅଧିକା ହବ, ତାର ଚେତନା ସେତେ ଉର୍ଦ୍ଧ୍ୱ ସ୍ତର ହବ। This is purely scientifical. ତେଣୁ ମୁଁ ଆଉ ସମୟ ନଉନି। ପରିଶେଷରେ ସେ ହିତେଶ ଏବଂ ତାର ପିତାମାତା, ଆୟୁଷ୍ମାନ ହିତେଶ ଏବଂ ତାର ପିତାମାତା, ପରିବାର ପରିବର୍ଗ, ତାଙ୍କର ଅଜା ଆଈ, ଜେଜେବାପା ଜେଜେମା, ପ୍ଲସ୍ ଆପଣମାନେ ସମସ୍ତେ ଯୁକ୍ତ ହେଇଥିବା, ଯୁକ୍ତ ହେଇନଥିବା ସମସ୍ତଙ୍କର ସୁସ୍ୱାସ୍ଥ୍ୟ ସମନ୍ୱିତ ଦୀର୍ଘ ଇଷ୍ଟମୟ ଜୀବନ ପାଇଁ ପ୍ରଭୁଙ୍କ ଚରଣ ତଳେ ପ୍ରଣାମ ନିବେଦନ କରି ମୋର ଆଲୋଚନା ସାଙ୍ଗ କରୁଛି। ଦାଦା, ଜୟ ଗୁରୁ, ଜୟ ଗୁରୁ।